This conference will now be recorded.
ବାର ବାର କରୁ ବିନତି ରାଧା ସ୍ୱାମୀ ଆଗେ, ଦୟା କରୋ ଦାତା ମେରେ ଚିତ୍ତ ଚରଣ ନ ଲାଗେ। ଜନମ ଜନମ ରହି ଭୁଲ ମେ ନହିଁ ପାୟା ଭେଦା, କାଲ କରମ କେ ଜାଲ ମେ ରହି ଭୋଗତ ଖେଦା। ଜଗତ ଜୀବ ଭରମତ ବୀରେ ନିତ ଚାରୋ ଖାନି, ଜ୍ଞାନୀ ଯୋଗୀ ପେଲେ ରହେ ସବ ମନ କେ ଘାନି। ଭାଗ ଜଗା ମେରା ରାଧିକା ମିଲେ ସଦଗୁରୁ ଆଏ, ରାଧା ସ୍ୱାମୀ ଧାମ କା ମୋହି ଭେଦ ଜନାଏ। ऊंचा से ऊंचा देश है ओ धर ठिकाने, बिना संत पावे नहीं श्रुत शब्द निशानी। राधा स्वामी नाम की मोहि महिमा सुनाई, विरह अनुराग जगाओ के घरे पहुँचु भाई। साधु संग कर सार रस मैंने पिया खाई, प्रेम लगा गुरु चरण मन शांत न आए। तड़प उठे वे कल रहो कैसे पिया घर जाए, दर्शन रस नित नित लहो गहे मन स्थिरताए। सुरत चढ़े आकाश में करे शब्द विलासा, धाम धाम निरखत चले पावे निज घर बासा। इह आशा मेरे मन बसे रहे चित्त उदासा, विनय सुनो कृपा करो द्विज चरण निवासा। तुम बिना कोई समर्थ नहीं जन से मागो दाना, प्रेम धार बरसा करो फल अमृत खाना। दीन दयाल दया करो मेरे समर्थ स्वामी, सुकर करू गावत रहो नित राधा स्वामी। तुम बिना कोई समर्थ नहीं जन से मागो दाना, प्रेम धार बरखा कोलो कोलो अमृत खाना। दीन दयाल दया करो मेरे समर्थ स्वामी, सुकर करू गावत रहो नित राधा स्वामी। सुकर करू गावत रहो नित राधा स्वामी। बार बार कर जोड़ कर सविनय कर उपकार, साधु संग मोहि देव नित्य परम गुरु दातार। कृपा सिंधु समर्थ पुरुष आदि अनादि अपार, राधा स्वामी परम पितृ मैं तुम सदा धार। बार बार बोल जाऊं तन मन अरु चरण पर, क्या मुख ले में गाओ मेहर करी जस कृपा करो। धन्य धन्य गुरुदेव दया सिंधु पुराण धनी, नित्य करो तुम सेवा, अचल भक्ति मोहि देव प्रभु। दीन धीन नाथ हाथ गहा तुम करो, अब राखो नित साथ। दीन दयाल कृपा निधि काम क्रोध मद लोभ, सब विधि अवगुणे हार में प्रभु राखो मेरी लाज। तुम दोरे अब मैं अपरा। राधा स्वामी गुरु समर्थ तुम बिना और न दूसरा, अब करो दया परत कस, तुम दोरे ते विलंब क्यों। दया करो मेरे साया देव प्रेम की दात, दुख सुख कुछ आवे नहीं छूटे सब उत्पात। दया करो मेरे सैया देव प्रेम की दात, दुख सुख कुछ आवे नहीं छूटे सब उत्पात। बार बार कर जोड़ कर सविनय कर उपकार, साधु संग मोहि देव नित्य परम गुरु दातार। साधु संग मोहि देव नित्य परम पिता दातार।
ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟକ୍ତଜନಂ ଚରାଚରಂ ତତ୍ପଦं ଦର୍ଶनं ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନଜନଶଳାକୟା ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରं ଜଙ୍ଗମं ବ୍ୟକ୍तं येନ କୃଷ୍ଣं ଚରାଚରं ତତ୍ପଦं ଦର୍ଶनं ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପଣ ପରିବ୍ରାପ୍तं ତୈଲୋକ୍ୟं ସଚରାଚରं ତତ୍ପଦं ଦର୍ଶनं ତସ୍ମୈ ଶ୍ରୀ ଗୁରବେ ନମଃ। न गुरुरधिकं तत्त्वं न गुरुरधिकं तपः तत्त्वज्ञानात् ପରମो ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥୋ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦ୍ୟନଦିଶ୍ଚ ଗୁରୁଃ ପରମ ଦୈବତಂ ଗୁରୁଃ ପରତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମ ସୁଖଦं କେବଳ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନ ସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକ ନିତ୍ୟं ବିମଳମଚଳं ସର୍ବୋଦିଶାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି।
ନିରଞ୍ଜନ, ଧନ୍ୟବାଦ। ବର୍ତ୍ତମାନ ସତ୍ୟାନୁସରଣ ପାଠ କରିବେ ଆୟୁଷ୍ମାନ ମନୋଜ କୁମାର ସେନାପତି ଫ୍ରମ ବମ୍ବେ, ମୁମ୍ବାଇରୁ ମନୋଜ କୁମାର ସେନାପତି।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଓଡ଼ିଆ ଅନୁବାଦ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁର ତ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ସତ୍ୟାନୁସରଣ। ହଟିଯିବାଟା ବରଂ ଦୁର୍ବଳତା ନୁହେଁ, କିନ୍ତୁ ଚେଷ୍ଟା ନ କରିବା ହିଁ ଦୁର୍ବଳତା। ତୁମେ କୌଣସି କିଛି କରିବାକୁ ପ୍ରାଣପଣେ ଚେଷ୍ଟା କରି ମଧ୍ୟ ଯଦି ବିଫଳ ମନୋରଥ ହୁଅ, କ୍ଷତି ନାହିଁ, ତୁମେ ଛାଡ଼ ନାହିଁ। ଏହି ଅମ୍ଳାନ ଚେଷ୍ଟା ହିଁ ତୁମକୁ ମୁକ୍ତି ଆଡ଼କୁ ନେଇଯିବ। ଓଁ ଶାନ୍ତି ଶାନ୍ତି ଶାନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଜି ଭାଦ୍ର ସତ୍ସଙ୍ଗର ଷଷ୍ଠ ଦିବସ, ଗଣେଶ ପୂଜା। ଏଇ ଗଣେଶ ପୂଜାରେ ସତ୍ସଙ୍ଗ ପ୍ରଦାନ କରିଛନ୍ତି ସ୍ଥାନୀୟ ସହପ୍ରତିନିଧି ହରିହର ଦାସ, ଶିବାଶିଷ ଜେନା, କୁମାରପୁରରୁ ଅଶୋକ କୁମାର ସାହୁ, ଜେମାଦେଇପୁରରୁ ଦେବେନ୍ଦ୍ର ସାମଲ, କଖଡ଼ିରୁ କିଶୋର ଚନ୍ଦ୍ର ବେହେରା ତା ଆଈର ଶ୍ରାଦ୍ଧ ଉପଲକ୍ଷେ, ରଜନୀକାନ୍ତ ପ୍ରଧାନ ବାଲିଟିକିରି, ଅଭିମନ୍ୟୁ ସାହୁ ଭୋଗରା, ବରୁଣ ପାଢ଼ୀ ଜେମାଦେଇପୁର ଏବଂ ଲିଜାନିନ ମହାନ୍ତି ଖୁଣ୍ଟୁଣିରୁ ତାଙ୍କ ପୁଅର ଜନ୍ମଦିନ ଉପଲକ୍ଷେ। ପରମ ପିତା ଶ୍ରୀଚରଣରେ ସେମାନଙ୍କର ସୁନ୍ଦର ମଧୁର ଜୀବନ କାମନା କରୁଛି। କିଶୋର ଚନ୍ଦ୍ର ବେହେରାଙ୍କର ଆଈ ବହୁ ଦିନରୁ ଦେହାନ୍ତ ହେଇଗଲାଣି, ତାର ଶ୍ରାଦ୍ଧ ଦିବସ, ସେ ଠାକୁରଙ୍କ ଚରଣ ଶ୍ରିତ ହୁଅନ୍ତୁ ତାଙ୍କ ପ୍ରାର୍ଥନା କରୁଛି। ଲିଜାନି ମହାନ୍ତିଙ୍କର ପୁଅର ଜନ୍ମଦିନ ଆଜି, ପୁଅଟି ଠାକୁରଙ୍କର ମନଲାଖି ମଣିଷ ଉଠୁ, ତାଙ୍କର ଶ୍ରୀଚରଣ ଏକାନ୍ତ ପ୍ରାର୍ଥନା। ଆଜି ଗଣେଶ ପୂଜା, ବିଘ୍ନ ବିନାଶକ ଗଣେଶ ପ୍ରଭୁଙ୍କର ପୂଜା। ବିନାୟକ, ଗଣନାୟକ, ଏକଦନ୍ତ ବହୁ ଭାବରେ, ପାର୍ବତୀ ନନ୍ଦନ, ଶିବପୁତ୍ର ବହୁ ଭାବରେ ତାଙ୍କର ନାମ ଅଛି। ଦେବତାଙ୍କର ନାମ ଯାହା, ତାଙ୍କର ନାମ ସେଇଆ। ଠାକୁର ଯେତେବେଳେ ଆସନ୍ତି, ନାମକରଣ କରନ୍ତି, ନିଜ ନାମ ଅନୁରୂପ ଗୋଟିଏ ନାମ ପ୍ରଦାନ କରିଥାନ୍ତି। କାହିଁକିନା God has created man after his own image. ଆମରି ଭଳି ସେ ମଣିଷକୁ ସୃଷ୍ଟି କରିଛନ୍ତି, ତେଣୁ ମଣିଷଙ୍କର ନାମ ହିଁ ଦେବତାଙ୍କ ନାମ ରଖିଛନ୍ତି। ତେଣୁ ଗଣେଶ ମହାପ୍ରଭୁ ଛୋଟିଆ ପାର୍ବତୀ ନନ୍ଦନ, ତା ମଳୁଖରୁ ସେ ଜନ୍ମ ସୃଷ୍ଟି କରିଥିଲେ ଏବଂ ପିଲାଟିଏ ସାଧନା କରୁଥିଲେ ଘର ଭିତରେ, ପୁଅଟାକୁ ଜଗେଇ ଦେଇଥିଲେ ଦ୍ୱାର ମୁହଁରେ। ବାପା ଚିହ୍ନି ନାହାନ୍ତି, ବାପାଙ୍କ ସହିତ ଯୁଦ୍ଧ କଲେ। ଯୁଦ୍ଧ କରିବାରୁ ଶିବ ତାଙ୍କୁ ମାରି ଦେଇଥିଲେ, ମୁଣ୍ଡକୁ ଅଲଗା କରିଦେଇଥିଲେ। ମା ଯେତେବେଳେ ଜାଣିଲେ, ତାଙ୍କୁ ବଞ୍ଚେଇବାକୁ ପ୍ରାର୍ଥନା କଲେ। କଥା ଥିଲା, ଉତ୍ତର ଦିଗକୁ ମୁଣ୍ଡ କରି ରହିଥିବା କୌଣସି ମଣିଷର ମୁଣ୍ଡ ଆଣିକି ଲଗେଇବାକୁ ପଡିବ, ତାହେଲେ ସେ ବଞ୍ଚିଯିବେ। ଖୋଜି ଖୋଜି ପାଇଲେ ନାହିଁ। ଶେଷକୁ ଉତ୍ତର ଦିଗକୁ ମୁଣ୍ଡ କରି ରଖିଥିବା ଗୋଟେ ହାତୀର ମୁଣ୍ଡ ଆଣିକି ଲଗେଇ ଦେଇଥିଲେ। ତେଣୁ ତାଙ୍କୁ ଗଜବଦନ ବୋଲି କୁହନ୍ତି। ସେଇଥିପାଇଁ ଛୋଟିଆ ପିଲାଟିଏ, କିନ୍ତୁ ଏଡ ବଡ ମୁଣ୍ଡଟିଏ ତାର, ବଡ ମୁଣ୍ଡଟିଏ, ମାନେ ବହୁତ ବୁଦ୍ଧି, ବହୁତ ବୁଦ୍ଧି ତାଙ୍କର। ଛୋଟ ପିଲା ହେଲେ ବି ବହୁତ ବୁଦ୍ଧି ତାଙ୍କର। ମାଙ୍କର ଆଦେଶ, ଠାକୁର ଯାହା କହୁଥିଲେ, ମାତୃଭକ୍ତି ଅତଟ ଯତ, ସେଇ ପିଲା ହୁଏ କୃତି ତତ। ମାଙ୍କ ପ୍ରତି ତାଙ୍କର ଅତୁଟ ଭକ୍ତି ଥିଲା, ଭଲ ପାଇବା ଥିଲା। ମାଙ୍କର ଆଦେଶରେ ସେ ଜଗିଥିଲେ, ତେଣୁ ସେ ସେଥିରେ ବଳିଆନ ହେଇଥିଲେ। ସେଥିପାଇଁ ଗୋଟେ ଗଜମୁଣ୍ଡ, ବଡ ମୁଣ୍ଡଟେ ତାଙ୍କୁ ଦିଆହେଇଛି। ଅନ୍ୟ କ୍ଷେତ୍ରରେ ମଣିଷ ତ ଦୁଇ ହାତ କରନ୍ତି, କେତେ କଞ୍ଜକ୍ଚରାଲ ଆନୁମାନିକ ଗୋଟେ ଚାରି ହାତ ବି ଗଣେଶଙ୍କର କରିଦେଇଥାନ୍ତି ଦେଖିବ, ମାନେ ଚତୁର୍ଦିଗକୁ ସେ ହାତ ବିସ୍ତାର କରିଥାଏ, ଅର୍ଥାତ ସବୁ କାମ ସେ କରିପାରିବେ। ଚାରି ଦିଗକୁ ତାଙ୍କ ହାତ। ଦାନ୍ତ ତାଙ୍କର ଗୋଟିଏ ଦାନ୍ତ ଦିଆହେଇଛି, ଗୋଟେ ବଡ ଦାନ୍ତ ଦିଆଯାଏ। ଦାନ୍ତ ମାନେ ଦାନ୍ତ ନୁହଁ, ଠାକୁରଙ୍କର କଥା ଯାହା ଅଛି, ଦନ୍ତ ମାନେ ଦମ ଧାତୁ ଆସିଛି, ଯାହାର ଅର୍ଥ ହଉଛି ଦମନ କରିବା। ସେ ଦମନ କରନ୍ତି ବୋଲି ଅର୍ଥ କାହାକୁ ଦମନ କରନ୍ତି? ନିଜ ପ୍ରବୃତ୍ତିକୁ ସେ ଦମନ କରି ରଖିଥାନ୍ତି। ପ୍ରବୃତ୍ତି ହଉଛି ତାଙ୍କ ପାଖରେ servant, he the master of passions. ସବୁ ପ୍ରବୃତ୍ତିଙ୍କର ଗୁରୁ ହଉଛନ୍ତି ସିଏ। ତେଣୁ ତାଙ୍କର ଅଛି ମୂଷାଟିଏ ଇତ୍ୟାଦି କଥା। ତାଙ୍କ ବଡ ଭାଇ ଙ୍କର ବାହନ ହଉଛି ମୟୂର, ତାଙ୍କର ବାହନ ମୂଷା। ଠାକୁରଙ୍କର, ଶିବ ଠାକୁରଙ୍କର ଦେହ ଯାକ ସର୍ପ ଅଛନ୍ତି, ତାଙ୍କର ହଉଛି ଷଣ୍ଢଟି, ତାଙ୍କର ବୃଷଭ ହଉଛି ତାଙ୍କର ବାହନ, ମାଙ୍କର ବାହନ ସିଂହ। ଖାଦ୍ୟ ଖାଦକ ଏକାଠି ହେଇଛନ୍ତି। ଏତେ ବିପରୀତ ସଂଘାତ ଥିଲେ ମଧ୍ୟ କେମିତି ସୁନ୍ଦର ପାରିବାରିକ ଜୀବନ ଯାପନ କରୁଥିଲେ, ସେଇଟା ଆମକୁ ଗୋଟେ ଶିକ୍ଷା ତାକୁ ଦିଆହେଇଛି। ଠାକୁର ସେଥିପାଇଁ କୁହାଥିଲେ, ଶାନ୍ତ ଦାନ୍ତ କୋଡ଼ିନସ ବିନୀତ ସୁଧବେଶବାନ ଶୁଦ୍ଧାଚାର ସୁପ୍ରତିଷ୍ଠିତ ଶୁଚିଦକ୍ଷ ସୁବୁଦ୍ଧିମାନ ଆଶ୍ରମୀ ଧ୍ୟାନନିଷ୍ଠ ତନ୍ତ୍ରମନ୍ତ୍ର ବିଶାରଦ ଗୃହାନୁଗ୍ରହୀ ଶକ୍ତ ଗୁରୁରେବ ବିଧୀୟତେ। ଏମାନଙ୍କୁ ଗୁରୁ କହନ୍ତି। ସେ ଦନ୍ତ ମାନେ ପ୍ରବୃତ୍ତିକୁ ଦନ୍ତନ କରି ଦମନ କରିକି ରଖିଛନ୍ତି। ଠାକୁର ନାମଟି ସେ ପାଇକିରି ଆସିଛନ୍ତି। ସେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସେ କେହି ନୁହନ୍ତି, ସେ ହେଉଛନ୍ତି ଠାକୁର। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଗଣପତି, ଗଣଙ୍କର ଈଶ୍ୱର ଯିଏ, ସର୍ବ ସାରା ସୃଷ୍ଟିର ମାଲିକ ସିଏ। ତେଣୁ ଠାକୁରଙ୍କର ସେ ଗୋଟେ ଅନନାମ। ସେ ଗଣେଶ ବିଶ୍ୱପତିଙ୍କର ତାଙ୍କର ପୂଜା ଆଜି ଆରାଧନା କରୁଛେ। ସେଥିପାଇଁ ପ୍ରଥମେ ଭକ୍ତି ଅର୍ଘ୍ୟ ନିବେଦନ କରିବେ ଆମର ଜଣେ ପ୍ରତିଷ୍ଠିତ କଳାକାର ବୈଷ୍ଣବ ଚରଣ ସାହୁ, ଖୁଣ୍ଟୁଣୁ ବୈଷ୍ଣବ ଭାଇ ପ୍ରଥମ ଭକ୍ତି ଅର୍ଘ୍ୟଟି ନିବେଦନ କରିବେ। ବୈଷ୍ଣବ ଭାଇ।
ଦାଦା ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ବୋଲନ୍ତୁ।
ଜାଳିଣ ଦୀପାଳି ବସିଛି ମୁଁ ପ୍ରଭୁ ତବ ଦରଶନ ଲାଗି, ଦିଅ ବାରେ ଦେଖା ନ କର ନିରାଶ, ଦିଅ ବାରେ ଦେଖା ନ କର ନିରାଶ, ମାୟା ମୋହ ଦିଅ ଭାଙ୍ଗି, ମାୟା ମୋହ ଦିଅ ଭାଙ୍ଗି, ମାୟା ମୋହ ଦିଅ ଭାଙ୍ଗି, ଜାଳିଣୁ ଦୀପାଳି ବସିଛି ମୁଁ ପ୍ରଭୁ ତବ ଦରଶନ ଲାଗି, ଜାଣିଣ ଦୀପାଳି ବସିଛି ମୁଁ ପ୍ରଭୁ ତବ ଦର୍ଶନ ଲାଗି। ଦିଅ ବାରେ ଦେଖା ନ କର ନିରାଶ, ଦିଅ ବାରେ ଦେଖା ନ କର ନିରାଶ, ମାୟା ମୋହ ଦିଅ ଭାଙ୍ଗି, ମାୟା ମୋହ ଦିଅ ଭାଙ୍ଗି, ମାୟା ମୋହ ଦିଅ ଭାଙ୍ଗି। ଜାଣିଣ ଦୀପାଳି ବସିଛି ମୁଁ ପ୍ରଭୁ ତବ ଦର୍ଶନ ଲାଗି। ଜୀବନ ଦେଉଳେ ତୁମେ ମୋ ଠାକୁର, ମୁଁ ତୁମ ପୂଜାରୀ ସଦା ଉଜାଗର। ଜୀବନ ଦେଉଳେ ତୁମେ ମୋ ଠାକୁର, ମୁଁ ତୁମ ପୂଜାରୀ ସଦା ଉଜାଗର। ସଜାଇ ରଖିଛି ପୂଜା ରଚନା, ସଜାଇ ରଖିଛି ପୂଜା ରଚନା, ମୁଁ ଯେ ତୁମ ପ୍ରେମ ଅନୁରାଗୀ, ମୁଁ ଯେ ତୁମ ପ୍ରେମ ଅନୁରାଗୀ। ଜାଣିଣ ଦୀପାଳି ବସିଛି ମୁଁ ପ୍ରଭୁ ତବ ଦର୍ଶନ ଲାଗି। ଆଏ ଚିନ୍ତାମଣି ଭକତ ରମଣୀ, ଦୀନ ଜନ ଦୁଃଖ ହାରି, ଦୀନ ଜନ ଦୁଃଖ ହାରି। ତୁମ ବିନା କିଏ ବୁଝିବ ମୋ ଦୁଃଖ, ତୁମ ବିନା କିଏ ବୁଝିବ ମୋ ଦୁଃଖ। ତୁମେ ପ୍ରଭୁ ସିଦ୍ଧ ଯୋଗୀ, ତୁମେ ପ୍ରଭୁ ସିଦ୍ଧ ଯୋଗୀ। ଜାଣିଣ ଦୀପାଳି ବସିଛି ମୁଁ ପ୍ରଭୁ ତବ ଦର୍ଶନ ଲାଗି। ଜାଣିଣ ଦୀପାଳି ବସିଛି ମୁଁ ପ୍ରଭୁ ତବ ଦର୍ଶନ ଲାଗି। ସତ ସଙ୍ଗବାନ ଉଡ଼ାଇଛ ପ୍ରଭୁ, ସତ ସଙ୍ଗବାନ ଉଡ଼ାଇଛ ପ୍ରଭୁ, ଅସତ ନିରୋଧ ଲାଗି, ଅସତ ନିରୋଧ ଲାଗି। ବଞ୍ଚିବାର ପଥ ଦେଖାଇଛ ପ୍ରଭୁ, ବଞ୍ଚିବାର ପଥ ଦେଖାଇଛ ପ୍ରଭୁ, ସଂସାର ଉଦ୍ଧାର ଲାଗି, ସଂସାର ଉଦ୍ଧାର ଲାଗି। ଜାଣିଣ ଦୀପାଳି ବସିଛି ମୁଁ ପ୍ରଭୁ ତବ ଦର୍ଶନ ଲାଗି। ଦିଅ ବାରେ ଦେଖା ନ କର ନିରାଶ, ଦିଅ ବାରେ ଦେଖା ନ କର ନିରାଶ, ମାୟା ମୋହ ଦିଅ ଭାଙ୍ଗି, ମାୟା ମୋହ ଦିଅ ଭାଙ୍ଗି, ମାୟା ମୋହ ଦିଅ ଭାଙ୍ଗି, ମାୟା ମୋହ ଦିଅ ଭାଙ୍ଗି। ଜାଣିଣୁ ଦୀପାଳି ବସିଛି ମୁଁ ପ୍ରଭୁ ତବ ଦର୍ଶନ ଲାଗି। ଆଚ୍ଛା, ଜୟ ଗୁରୁ।
ବୈଷ୍ଣବ ଭାଇ, ବହୁତ ବହୁତ ଧନ୍ୟବାଦ। ସେମିତି କାଳି ଜାଳି ବସିଥାନ୍ତୁ, ତାଙ୍କୁ ନିଶ୍ଚିତ ରୂପେ ପ୍ରାପ୍ତ ହେବେ। ପରବର୍ତ୍ତୀ ଭଜନଟି ଗାଇବେ ଜ୍ୟୋତି ପ୍ରକାଶ ପରିଡ଼ାଙ୍କ ସୁପୁତ୍ରୀ ପ୍ରିୟମ୍ବଦା ପରିଡ଼ା, ବଲାଙ୍ଗୀରରୁ ପ୍ରିୟମ୍ବଦା।
ଜୟ ଗୁରୁ ଦାଦା, ଜୟ ଗୁରୁ ଦାଦା।
ଜୟ ଗୁରୁ, ବୋଲ।
କି ମଧୁର ତୁମ ଧ୍ୱନିର ଆହ୍ୱାନ, ଅନ୍ଧାରେ ଆଲୋକ ଦିଏ, ଅନ୍ଧାରେ ଆଲୋକ ଦିଏ। ସମୟ ସ୍ରୋତର ଅଶାନ୍ତ ଝଡ଼ ନିମିଷେ ଉଭାଇ ଯାଏ, ନିମିଷେ ଉଭାଇ ଯାଏ। ତୁମରି କାମନା ବାସନା ପରସେ, ତୁମରି କାମନା ବାସନା ପରସେ, ଜଗତ ଉଦ୍ଧାର ହୁଏ, ଜଗତ ଉଦ୍ଧାର ହୁଏ। କି ମଧୁର ତୁମ ଧ୍ୱନିର ଆହ୍ୱାନ, ଅନ୍ଧାରେ ଆଲୋକ ଦିଏ, ଅନ୍ଧାରେ ଆଲୋକ ଦିଏ। ସମୟ ସ୍ରୋତର ଅଶାନ୍ତ ଝଡ଼ ନିମିଷେ ଉଭାଇ ଯାଏ, ନିମିଷେ ଉଭାଇ ଯାଏ। ତୁମରି କାମନା ବାସନା ପରସେ, ତୁମରି କାମନା ବାସନା ପରସେ, ଜଗତ ଉଦ୍ଧାର ହୁଏ, ଜଗତ ଉଦ୍ଧାର ହୁଏ। ସୃଷ୍ଟିର ଆଧାର ହେ ପୂଜ୍ୟ ଠାକୁର, ନାମ ବହି ଅଛ ଶ୍ରୀ ଅନୁକୂଳ। ଆଖି ଆଇନାରେ ତୁମ ଦିବ୍ୟ କାନ୍ତି, ଦିଶଇ ଅତୀବ ସୁନ୍ଦର ମୂରତି। ସୃଷ୍ଟିର ଆଧାର ହେ ପୂଜ୍ୟ ଠାକୁର, ନାମ ବହି ଅଛ ଶ୍ରୀ ଅନୁକୂଳ। ଆଖି ଆଇନାରେ ତୁମ ଦିବ୍ୟ କାନ୍ତି, ଦିଶଇ ଅତୀବ ସୁନ୍ଦର ମୂରତି। ଶୟନ ସପନେ ଅବା ଜାଗରଣେ, ଶୟନ ସପନେ ଅବା ଜାଗରଣେ, ତୁମ ନାମ ଜପୁଥାଏ, ତୁମ ନାମ ଜପୁଥାଏ। କି ମଧୁର ତୁମ ଧ୍ୱନିର ଆହ୍ୱାନ, ଅନ୍ଧାରେ ଆଲୋକ ଦିଏ, ଅନ୍ଧାରେ ଆଲୋକ ଦିଏ। ନବ ପଲ୍ଲବିତ ମନ ପୁଲକିତ, ଭରି ଦେଇଅଛ ମୋ ପରେ ଅମୃତ। ମଳୟ ପବନେ ମହ ମହ ବାସେ, କସ୍ତୁରୀ ଚନ୍ଦନେ ତୁମେ ସୁବାସିତ। ନବ ପଲ୍ଲବିତ ମନ ପୁଲକିତ, ଭରି ଦେଇଅଛ ମୋ ପରେ ଅମୃତ। ମଳୟ ପବନେ ମହ ମହ ବାସେ, କସ୍ତୁରୀ ଚନ୍ଦନେ ତୁମେ ସୁବାସିତ। ଆନନ୍ଦ ଉଲ୍ଲାସେ ତୁମ ପ୍ରେମ ପାଇଁ, ଆନନ୍ଦ ଉଲ୍ଲାସେ ତୁମ ପ୍ରେମ ପାଇଁ, ବନ୍ଦନା ମୁଁ କରୁଥାଏ, ବନ୍ଦନା ମୁଁ କରୁଥାଏ। କି ମଧୁର ତୁମ ଧ୍ୱନିର ଆହ୍ୱାନ, ଅନ୍ଧାରେ ଆଲୋକ ଦିଏ, ଅନ୍ଧାରେ ଆଲୋକ ଦିଏ। ସମୟ ସ୍ରୋତର ଅଶାନ୍ତ ଝଡ଼ ନିମିଷେ ଉଭାଇ ଯାଏ, ନିମିଷେ ଉଭାଇ ଯାଏ। ତୁମରି କାମନା ବାସନା ପରସେ, ତୁମରି କାମନା ବାସନା ପରସେ, ଜଗତ ଉଦ୍ଧାର ହୁଏ, ଜଗତ ଉଦ୍ଧାର ହୁଏ, ଜଗତ ଉଦ୍ଧାର ହୁଏ, ଜଗତ ଉଦ୍ଧାର ହୁଏ। ଜୟ ଗୁରୁ।
ନର୍ମଦା, ବହୁତ ବହୁତ ଧନ୍ୟବାଦ। ତୁମର ଏଇ କଇସା ନାମକରଣ ହେଇଥିଲା ଗାଁରେ, ମନେ ଅଛି। ବଡ଼ଟିଏ ହେଇଗଲେଣି, ମିଠା ମିଠା ଗୀତ ଗାଉଛ, ମିଠା ମିଠା କଥା କହି, ମିଠା ମିଠା ବ୍ୟବହାର କରି ବାପା ମା ସମସ୍ତଙ୍କୁ ଖୁସି ଦିଅ, ଠାକୁରଙ୍କ କର୍ମ କର, ଆନନ୍ଦ ରହ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଭଜନଟି ଗାଇବେ ଦୀପିକା ରାଣୀ ହୋତା, ବମ୍ବେରୁ ଦୀପିକା ରାଣୀ ହୋତା। ଦୀପିକା ରାଣୀ, ଶୁଭୁଛି? ହ୍ୟାଲୋ, ନାହିଁ କିରେ? ଓ, ଧରି ପାରୁନାହାନ୍ତି ସେ। ପରବର୍ତ୍ତୀ ଭଜନଟି ଗାଇବେ ରଘୁନାଥ ସାହୁ, ଶଶାଙ୍କରୁ ଗୀତ ମାଷ୍ଟର ରଘୁନାଥ ସାହୁ।
ମୁଁ ଧରେ ବା ନ ଧରେ ପ୍ରଭୁ ଧରିଛ ମୋତେ, ମୁଁ କରେ ବା ନ କରେ ସବୁ ଦେଇଛ ହାତେ, ତୁମେ ଦେଇଛ ହାତେ। ମୁଁ ଧରେ ବା ନ ଧରେ ପ୍ରଭୁ ଧରିଛ ମୋତେ, କରେ ବା ନ କରେ ସବୁ ଦେଇଛ ହାତେ, ତୁମେ ଦେଇଛ ହାତେ, ତୁମେ ଦେଇଛ ହାତେ। ବୁଝେ ବା ନ ବୁଝେ ପ୍ରଭୁ ସବୁ ତ ବୁଝିଛ, ଦେଖେ ବା ନ ଦେଖେ ଦିବ୍ୟ ଚକ୍ଷୁ ଦେଖାଇଛ। ମୁଁ ବୁଝେ ବା ନ ବୁଝେ ପ୍ରଭୁ ସବୁ ତ ବୁଝିଛ, ଦେଖେ ବା ନ ଦେଖେ ଦିବ୍ୟ ଚକ୍ଷୁ ଦେଖାଇଛ। ଏଭଳି ଠାକୁର କିଏ ଅଛି ଜଗତେ, କରେ ବା ନ କରେ ସବୁ ଦେଇଛ ହାତେ, ଦୟାଲ ଦେଇଛ ହାତେ।
ଶୁଣେ ବା ନ ଶୁଣେ ତୁମେ ଶୁଣ ମୋ ଅନ୍ତର, ଭାବେ ନ ଭାବେ ଭାବ ମୋ ଘର ସଂସାର। ମୁଁ ଶୁଣେ ବା ନ ଶୁଣେ ଶୁଣ ମୋ ଅନ୍ତର, ଭାବେ ବା ନ ଭାବେ ଭାବ ମୋ ଘର ସଂସାର। ଅଜାଡ଼ି ଦେଇଛ ସବୁ ଆମରି ହାତେ, କରେ ବା ନ କରେ ସବୁ ଧରିଛ ହାତେ, ତୁମେ ଦେଇଛ ହାତେ। ମୁଁ ଗାଏ ବା ନ ଗାଏ କଣ୍ଠେ ସୁର ତୋଳି ଦେଲ, ଜପେ ବା ନ ଜପେ ସତ ନାମ ଧରାଇଲ। ମୁଁ ଗାଏ ବା ନ ଗାଏ କଣ୍ଠେ ସୁର ତୋଳି ଦେଲ, ଜପେ ବା ନ ଜପେ ସତ ନାମ ଧରାଇଲ। ଅନୁଭବ କଲେ ତାଙ୍କୁ ଜୀବ ପରତେ, କରେ ବା ନ କରେ ସବୁ ଦେଇଛ ହାତେ, ତୁମେ ଦେଇଛ ହାତେ। ଧରେ ବା ନ ଧରେ ପ୍ରଭୁ ଧରିଛ ମତେ, କରେ ବା ନ କରେ ସବୁ ଦେଇଛ ହାତେ, ତୁମେ ଦେଇଛ ହାତେ, ଦୟାଲ ଦେଇଛ ହାତେ। ଦୟାଲ, ଦୟାଲ, ଦେଇଛ ହାତେ, ସବୁ ଦେଇଛ ହାତେ, ଠାକୁର ଦେଇଛ ହାତେ, ଦୟାଲ ଦେଇଛ ହାତେ, ଠାକୁର ଦେଇଛ ହାତେ।
ଦାଦା ଜୟଗୁରୁ।
ରଘୁ ଭାଇ, ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭଜନଟିଏ ବୋଲିଲ। ବର୍ତ୍ତମାନ କୋରସଟିଏ ଗାନ କରିବେ ପ୍ରଫୁଲ୍ଲ ମହାନ୍ତି ଖୁଣ୍ଟୁଣିରୁ। ପ୍ରଫୁଲ୍ଲ ଭାଇ।
ଦାଦା ଜୟଗୁରୁ।
ଜୟଗୁରୁ।
अमृत है गुरु नाम जगत में, अमृत है गुरु नाम जगत में, इसे छोड़ विषय विष पीना क्या, गुरु नाम नहीं तो जीना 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 क्या। अरे अमृत है गुरु नाम जगत में, अमृत है गुरु नाम जगत में, इसे छोड़ो विषय विष पीना क्या, गुरु नाम नहीं तो जीना क्या, गुरु नाम नहीं तो जीना क्या।
गुरु नाम नहीं तो जीना क्या, गुरु नाम नहीं तो जीना क्या। काल सदा अपनी रस घोले, न जाने कब सिर चढ़ बोले, न जाने कब सिर चढ़ बोले। काल सदा अपनी रस घोले, न जाने कब सिर चढ़ बोले, न जाने कब सिर चढ़ बोले। गुरु के नाम जपो निस बासर, गुरु के नाम जपो निस बासर, इसलिए बरस महीना क्या, गुरु नाम नहीं तो जीना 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 क्या। अरे तीरथ है गुरु नाम हमारा, तीरथ है गुरु नाम हमारा, फिर क्यों फिरता है मारा मारा। तीरथ है गुरु नाम हमारा, फिर क्यों फिरता मारा मारा। अंत समय गुरु नाम नावे, अंत समय गुरु नाम नावे, वो काशी और मदीना क्या, गुरु नाम नहीं तो जीना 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 क्या। गुरु के शरण में आ जाओ, सतनाम सतसंग अपनाओ, सतनाम सतसंग अपनाओ। गुरु के शरण में आ जाओ, सतनाम सतसंग अपनाओ, सतनाम सतसंग अपनाओ। जजन जजन रही वृत्ति से, जजन जजन रही वृत्ति से, इस बिन दुनिया में बड़ा क्या, गुरु नाम नहीं तो जीना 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 क्या। अरे अमृत है गुरु नाम जगत में, अमृत है गुरु नाम जगत, उसे छोड़ो विषय विष पीना क्या, गुरु नाम नहीं तो जीना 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 क्या। ଜୟ ଗୁରୁ।
ଜୟଗୁରୁ। ବହୁତ ବହୁତ ଧନ୍ୟବାଦ। ଗୁରୁ ନାମ ତ ଅମୃତ ତୁଲ୍ୟ, ପାନ କଲେ ମଣିଷ ଅଜର ଅମର ରହିବ। ସେଥିପାଇଁ ତ ଆମେ ଦୀକ୍ଷା ଗ୍ରହଣ କରିଛେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଶେଷ କୀର୍ତ୍ତନଟି ପରିବେଷଣ କରିବେ ସୁଭାଷ ଚନ୍ଦ୍ର ବେହେରା, ଯାଜକ ଆଠଗଡ଼ର ସୁଭାଷ ଭାଇ।
ଜୟ ଗୁରୁ।
ଜୟଗୁରୁ। ବୋଲ।
ଯୁଗକୁ ଯୁଗ ଏହି ମତେ ଗୋବିନ୍ଦ, ପରମାନନ୍ଦ ଏ ଜଗତେ ଗୋବିନ୍ଦ, ଯେ ଯୁଗେ ଦେବା ଅବତାର ଗୋବିନ୍ଦ, ସେ ନାମ ବର୍ଣ୍ଣେ ଦାମୋଦର ଗୋବିନ୍ଦ, ସେ ନାମ ଧରି ନର ନାରୀ ଗୋବିନ୍ଦ, ଭବସାଗରୁ ପନ୍ଥେ ପାରେ ଗୋବିନ୍ଦ।
ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ଜଗତ ଜୀବନ ଭୁବନ ମୋହନ, ଜଗତ ଜୀବନ ଭୁବନ ମୋହନ, ସଦଗୁରୁ ରୂପେ ଲୀଳା ଚମତ୍କାର, ସଦଗୁରୁ ରୂପେ ଲୀଳା ଚମତ୍କାର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ଅବତରିଥିଲ ମାନୁଷୀ ତନୁରେ, ରାଜୀବ ଲୋଚନ ଶ୍ରୀରାମ ରୂପରେ। ଅବତରିଥିଲ ମାନୁଷୀ ତନୁରେ, ରାଜୀବ ଲୋଚନ ଶ୍ରୀରାମ ରୂପରେ। ଭୃତ୍ୟ ହନୁମାନ ପ୍ରଭୁ ଭଗବାନ, ଭୃତ୍ୟ ହନୁମାନ ପ୍ରଭୁ ଭଗବାନ, ଅପରୂପ ଲୀଳା ରଚିଲ ତ୍ରେତାର। ଭୃତ୍ୟ ହନୁମାନ ପ୍ରଭୁ ଭଗବାନ, ଅପରୂପ ଲୀଳା ରଚିଲ ତ୍ରେତାର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ମୋହନ ମୁରଲୀ ଶ୍ରୀରଙ୍ଗା ଅଧରେ, ମୋହନ ମୁରଲୀ ଶ୍ରୀରଙ୍ଗା ଅଧରେ, ରାଧା ରାଧା ଯେବେ ଡାକିଲା ଦ୍ୱାପରେ। ମୋହନ ମୁରଲୀ ଶ୍ରୀରଙ୍ଗା ଅଧରେ, ରାଧା ରାଧା ଯେବେ ଡାକିଲା ଦ୍ୱାପରେ। ସଖା ସଙ୍ଗେ ଲୀଳା ରଚି ଅଭିନବ, ସଖା ସଙ୍ଗେ ଲୀଳା ରଚି ଅଭିନବ, ମଧ୍ୟମ ପାଣ୍ଡବେ କଲ ଆପଣାର, ମଧ୍ୟମ ପାଣ୍ଡବେ କଲ ଆପଣାର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ଭୁବନ ଭୁଲାଇ କୀର୍ତ୍ତନେ ମଜାଇ, ଭୁବନ ଭୁଲାଇ କୀର୍ତ୍ତନେ ମଜାଇ, ନିତ୍ୟାନନ୍ଦ ଲୀଳା ଚୈତନ୍ୟ ଗୋସାଇ। ଭୁବନ ଭୁଲାଇ କୀର୍ତ୍ତନେ ମଜାଇ, ନିତ୍ୟାନନ୍ଦ ଲୀଳା ଚୈତନ୍ୟ ଗୋସାଇ। ପ୍ରେମ ତରଙ୍ଗେ ଭସାଇ ବିଶ୍ୱରେ, ପ୍ରେମ ତରଙ୍ଗେ ଭସାଇ ବିଶ୍ୱରେ, ପ୍ରକାଶିଲ ନିତ୍ୟ ଲୀଳା ସହଚର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ଗୁରୁ ଶିଷ୍ୟ ଭାବେ ଆଚରିଲ ଭବେ, ଗୁରୁ ଶିଷ୍ୟ ଭାବେ ଆଚରିଲ ଭବେ, ରାମକୃଷ୍ଣ ସ୍ୱାମୀ ବିବେକାନନ୍ଦରେ। ଗୁରୁ ଶିଷ୍ୟ ଭାବେ ଆଚରିଲ ଭବେ, ରାମକୃଷ୍ଣ ସ୍ୱାମୀ ବିବେକାନନ୍ଦରେ। ପିତା ପୁତ୍ର ଲୀଳା ଅଭିନବ ଖେଳା, ପିତା ପୁତ୍ର ଲୀଳା ଅଭିନବ ଖେଳା, ପ୍ରତିକୂଳ ପଥେ ଅନୁକୂଳ ସ୍ୱର, ପ୍ରତିକୂଳ ପଥେ ଅନୁକୂଳ ସ୍ୱର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ଜଗତ ଜୀବନ ଭୁବନ ମୋହନ, ଜଗତ ଜୀବନ ଭୁବନ ମୋହନ, ସଦଗୁରୁ ରୂପେ ଲୀଳା ଚମତ୍କାର, ସଦଗୁରୁ ରୂପେ ଲୀଳା ଚମତ୍କାର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ଜୟ ଗୁରୁ।
ଜମା ଆସୁନି ମୋର। ଜୟଗୁରୁ ସୁଭାଷ ଭାଇ, ବହୁତ ବହୁତ ଧନ୍ୟବାଦ। ନୂଆ କୀର୍ତ୍ତନ ଟିକେ ଗାଇ ଶୁଣେଇଲ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆଲୋଚନା ପର୍ବ। ଆଲୋଚନା ପ୍ରାରମ୍ଭରେ ପ୍ରାରମ୍ଭିକ ସୂଚନା କ୍ରମରେ 10 ମିନିଟ ଆଲୋଚନା କରିବେ ଶ୍ରୀ ସଦାନନ୍ଦ ସ୍ୱାଇଁ, ଯାଜକ ସଦା ଭାଇ। ସଦା ଭାଇ।
ସଦା ଭାଇ। ଲାଇନରେ ତା ପୁଅ ନାଁରେ ଅଛି ତ? ହ୍ୟାଲୋ।
ଦାଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ହ୍ୟାଲୋ।
ହଁ, ଜୟଗୁରୁ।
ଜୟଗୁରୁ।
ଶୁଭୁଛି, ଆଲୋଚନା କର।
ପରମ ଦୟାଲ ପରମ ପ୍ରେମ ଠାକୁର ପରମାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଆତଚରଣରେ କୋଟି କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଭାଇମାନଙ୍କୁ, ମା ମାନଙ୍କୁ, ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ପ୍ରୀତିପୂର୍ଣ୍ଣ ରାୟ ଜୟଗୁରୁ। ଆଜି ଦାଦା ଆଲୋଚନା କରୁଥିଲେ ୟା ପୂର୍ବରୁ ଗଣପତି ଠାକୁରଙ୍କର ପୂଜା ଆଜି। ଠାକୁର ମୁଁ ଆଲୋଚନା ଶୁଣୁଥିଲି, ଠାକୁର ବହୁ ହେଇପାରନ୍ତି, ଦେବତା ବହୁତ ହୋଇପାରନ୍ତି, କିନ୍ତୁ ଈଶ୍ୱର ଜଣେ। ଈଶ୍ୱର ପୁରୁଷୋତ୍ତମ, ଯାହାଙ୍କୁ ଆମେ ଗୁରୁ ରୂପରେ ବରଣ କରିକି ଚାଲିଛେ। ଗୁରୁଙ୍କୁ ବରଣ କରି କୌଣସି ଯୁଗରେ କୌଣସି ପୁରୁଷୋତ୍ତମ ପ୍ରଭୁ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ହୁଅନ୍ତୁ ବା ପ୍ରଭୁ ଶ୍ରୀ ରାମଚନ୍ଦ୍ର ହୁଅନ୍ତୁ, କୌଣସି ପୁରୁଷୋତ୍ତମ କେବେ କୌଣସି ବିଧାନ ଦେଇ ଯାଇନଥିଲେ। ଇଏ ଗୋଟେ ନିଆରା ବିଧାନ, ଠାକୁରଙ୍କ ବିଧାନ। ଯଜନ ଯାଜନ ଇଷ୍ଟ ସଦାଚାର, ଏ ବିଧାନ କୌଣସି ଯୁଗରେ କୌଣସି ପୁରୁଷୋତ୍ତମ ମଧ୍ୟ ଆଣିନଥିଲେ, ଯୋଉଟା କି ପରମ ଦୟାଲ ଦୟାକରି ଆମକୁ ଏ ବିଧାନ ଦେଇଛନ୍ତି। ଆମେ ଇଷ୍ଟଙ୍କୁ ଗ୍ରହଣ କରି ଇଷ୍ଟାନୁଗ ଚଳନି ଚଳି ନିଜ ଚଳନ ଚରିତ୍ର ସଜାଡ଼ିବା ପାଇଁ ଏ ବିଧାନ ହେଉଛି ଆମ ପାଇଁ ଗୋଟେ ଉପାୟ। ଠାକୁରଙ୍କୁ ଧରିବା ପରେ ମଣିଷ ନିଜକୁ ବିଶ୍ଳେଷଣ କଲେ, ନିଜକୁ ବିଶ୍ଳେଷଣ କରି ଧୀରେ ଧୀରେ ସଜାଡ଼ି ହୁଏ ଏବଂ ଦ୍ୱିତୀୟରେ ପରିବେଶକୁ ମଧ୍ୟ ସଜାଡ଼ିବାକୁ ଚେଷ୍ଟା କରେ। ଏଇ ନିଜକୁ ସଜାଡ଼ିବା ମାନେ ହିଁ ହେଉଛି ଯଜନ। ମୁଁ ଯେତିକି ଯେତିକି ନିଜକୁ ସଜାଡ଼ିବି ଇଷ୍ଟାନୁଗ ଚଳନରେ, ମୋର ସକାଳୁ ନାମ ଧ୍ୟାନ ପରାୟଣ ଠାରୁ ଆରମ୍ଭ କରି ସକାଳ ସନ୍ଧ୍ୟା ପ୍ରାର୍ଥନା ସହ ଯେତେ ଠାକୁରଙ୍କ ପାଇଁ ଯାହା କରିବା, ଏସବୁ ଏବଂ ଏଇ ସଜାଡ଼ିବାଟା ହେଉଛି ଯଜନ ଏବଂ ପରିବେଶ ସଜାଡ଼ିବା ହେଉଛି ଯାଜନ। ପରିବେଶ ଭିତରେ ସଜାଡ଼ିବା କଲେ ପ୍ରଥମେ ପରିବେଶ ନିଜ ପରିବେଶ ଭିତରେ, ସମାଜରେ, ସମସ୍ତଙ୍କ ଭିତରେ ମୋର ଯାଜନ ଏବଂ ଯାଜନ ଦୀକ୍ଷା ଦେଇ ସାରିବା ପରେ ମଧ୍ୟ ବହୁତ କର୍ତ୍ତବ୍ୟ ରହୁଛି ଆମମାନଙ୍କର ଯେ ଏଇ ଦୀକ୍ଷା କେମିତି କାର୍ଯ୍ୟକାରୀ ହେବ ଏବଂ ସିଏ ଇଷ୍ଟଙ୍କୁ ବୁଝିପାରିବ ଏବଂ ସିଏ କେମିତି ଇଷ୍ଟ ଲାଇନରେ ଉତ୍ତରୋତ୍ତର ଠାକୁରଙ୍କୁ ବୁଝି ଠାକୁରଙ୍କ ମନ ଲାଖି ମଣିଷ ହୋଇ ଉଠିବ, ତାହା ହେଉଛି ଆମମାନଙ୍କର ଦାୟିତ୍ୱ। ଠାକୁର ଥରେ ଆଲୋଚନା ସମୟରେ କତିପୟ ଗୁରୁଭାଇ ବସିଥାନ୍ତି ଏବଂ ସେଇଠି ବହୁତ ଘଟଣା ବିଘଟଣା ବିଷୟରେ ଆଲୋଚନା ହେଉଥାଏ ଦେଶ ବିଦେଶର। ସେଇଠି ଠାକୁର କହୁଛନ୍ତି, ମୁଁ ଯାହା କହିଲି ଯଦି ତମେ କରିଥାନ୍ତ, ଆଜି ଦେଶ ଦୁନିଆର ଅବସ୍ଥା ଏଇଆ ହେଇନଥାନ୍ତା, ଏହାର ଚିତ୍ର ଆଉ ଗୋଟିଏ ପ୍ରକାର ହୋଇଯାଇଥାନ୍ତା। କିନ୍ତୁ ତୁମେମାନେ ତ ମୋ କଥା ଶୁଣିଲ ନାହିଁ, ତେଣୁ ଆଜି ଦେଶ ଦୁନିଆର ଅବସ୍ଥା ଏଇଆ। ଏଇ ଦେଶ ଦୁନିଆର ଅବସ୍ଥା ମାନେ ଆମକୁ ଠାକୁର କହୁଛନ୍ତି, ମୁଁ 3 ଲକ୍ଷ ଦୀକ୍ଷା ମଧ୍ୟ କହିଥିଲି ସେତେବେଳେ ସେ କହୁଥିଲେ 3 ଲକ୍ଷ ଦୀକ୍ଷା, ବର୍ତ୍ତମାନ ତ ବହୁତ ଦୀକ୍ଷା ହେଲାଣି। 3 ଲକ୍ଷ ଦୀକ୍ଷା କହିଲି, ତଥାପି ତୁମେମାନେ ପୂରଣ କରିପାରିଲନି, ନହେଲେ ଏ ଦେଶ ଦୁନିଆ ସବୁ ଆଜି ଅଲଗା ଥାନ୍ତା। ଯାଜନ ପରେ ଇଷ୍ଟବୁଦ୍ଧି। ଇଷ୍ଟବୁଦ୍ଧି ହେଉଛି ଇଷ୍ଟବୁଦ୍ଧି ନିଜର ସାମର୍ଥ୍ୟ ଯୋଗ। ମୋର ସାମର୍ଥ୍ୟ ଯୋଗ୍ୟ ଅନୁସାରେ ମୁଁ ଇଷ୍ଟବୁଦ୍ଧି କରିବା ଉଚିତ। ଇଷ୍ଟବୁଦ୍ଧି ହେଉଛି ଦୀକ୍ଷାକୁ ବଞ୍ଚେଇ ରଖିବ, ମୋତେ ତାଙ୍କ ସାଙ୍ଗରେ ଯୁକ୍ତ କରି ରଖିବ ତାପରେ ଆସୁଛି ସ୍ୱସ୍ତୟନୀ। ସ୍ୱସ୍ତୟନୀ ହଉଛି ନିଜକୁ ବୃଦ୍ଧି କରିବାର ଗୋଟିଏ ଉପାୟ, ଯୋଉ ଆମେ ଧର୍ମ ବାବଦରେ କହୁଛେ ଜୀବନ ବୃଦ୍ଧି, ଜୀବନ ବୃଦ୍ଧି କରିବା ଗୋଟିଏ ଉପାୟ, ତାହା ହେଉଛି ସ୍ୱସ୍ତୟନୀ। ସ୍ୱସ୍ତୟନୀ ବ୍ରତ ମଣିଷକୁ ନିୟନ୍ତ୍ରଣ କରେ, ତାରକୁ ଆତ୍ମନିୟନ୍ତ୍ରଣ କରେ ଏବଂ ଧୀରେ ଧୀରେ ତାର ଉନ୍ନତି ମୂର୍ଖ ଯାହା ଯାହା ତାର ଏଇ ବାଟରେ, ଉନ୍ନତି ବାଟରେ ଯାହା ଯାହା ତାର ଅବଷ୍ଟାକଲ ରହେ, ତାକୁ ସେ ନିୟନ୍ତ୍ରିତ କରିପାରେ ସ୍ୱସ୍ତିନୀ ବ୍ରତ। ଏ ସ୍ୱସ୍ତିନୀ ବ୍ରତ କୌଣସି ଯୁଗରେ ମଧ୍ୟ କୌଣସି ପୁରୁଷୋତ୍ତମ ଭୂପୃଷ୍ଠରେ ଆଣିନଥିଲେ। ଏମାନେ ଏଇ ବ୍ରତଟି ଦେବତା ମାନେ ପାଳନ କରନ୍ତି। ଠାକୁର ଦୟା କରିକି ଆମକୁ ଏଇ ବ୍ରତ ଦେଇଛନ୍ତି। ଥରେ ଆଲୋଚନା ମଧ୍ୟରେ ମୁଁ ଶୁଣୁଥିଲି ଏଇ 2 ଦିନ ତଳେ ବିନାୟକ ଦାଙ୍କର, ସେ କହିଲେ ଗୋଟିଏ ଜାଗାରୁ ମୂତ୍ର କ୍ଷରଣ ହୁଏ, ମୂତ୍ର ନିଷ୍କାସନ ହୁଏ, ସେଇ ସ୍ଥାନରୁ ମଧ୍ୟ ପୁତ୍ର ମଧ୍ୟ ଜନ୍ମ ହୁଏ। ପୁତ୍ର ଏବଂ ମୂତ୍ର ଦୁଇଟି ଯାକ ଗୋଟିଏ ଜାଗାରୁ କ୍ଷରଣ ହୁଅନ୍ତି ବା ନିଷ୍କାସିତ ବା ଜନ୍ମ ନିଅନ୍ତି। ଯଦି ସେଇ ପୁତ୍ର ଇଷ୍ଟାନୁଗ ଚଳନରେ ବାପା ମାଙ୍କ ସଂସ୍କୃତିକୁ ନେଇକି ଆମେ ଯେମିତି ଠାକୁରଙ୍କୁ ଧରିଛୁ, ଯଦି ସେଇ ସଂସ୍କୃତି ଭିତରେ ଯୋଡି ନ ହୁଏ ଏବଂ ସେଇ ସ୍ୱସ୍ତିନୀ ଧାରା ମଧ୍ୟରେ ନଯାଏ ବା ଠାକୁରଙ୍କର ଇଷ୍ଟାନୁଗ ଚଳନ ନ ଚଳେ, ବାପା ମାଙ୍କ କଥା ମାନିବା, ଆମେ ଯୋଉ ଲାଇନରେ ଯାଉଛେ, ଯଦି ପୁତ୍ର ସେ କଥା ନ ମାନିଲା, ତାହେଲେ ସେ ପୁତ୍ର ମୂତ୍ରବତ୍ ପୁତ୍ର। ତେଣୁ ତାକୁ ବର୍ଜନ କଲେ ମଧ୍ୟ କ୍ଷତି ନାହିଁ। ତେଣୁ କେତେ ସୁନ୍ଦର କଥା, ଯଦି ଆମେ ପରିବେଶକୁ ସଜାଡ଼ି ଚାହିଁବା ତାହେଲେ ପରିବାର ଭିତରେ ଏଇଟାକୁ ପ୍ରତିଷ୍ଠା କରିବାକୁ ହିଁ ପଡିବ। ଯେନ ତେନ ପ୍ରକାର ହେଇପାରେ, ଯୋଉ ଯେକୌଣସି ଚାଲାକି ଚତୁର ମଧ୍ୟ ୟୁଜ କଲେ ମଧ୍ୟ ଦୁଃଖ ନାହିଁ। ଯଦି ପୁତ୍ର ଇଷ୍ଟାନୁଗ ଚଳନରେ ଚଳୁନାହିଁ, ତାହେଲେ ଜାଣିବେ ଯେ ଆପଣଙ୍କର ଚଳନ ମଧ୍ୟ ସେଠି ଭୁଲ ଅଛି। ତେଣୁ ଇଏ ଗଲା। ଆହୁରି ମଧ୍ୟ ବହୁତ କଥା ଅଛି, ଆଲୋଚନା ସମୟ ବହୁତ କମ ଦେଇଛନ୍ତି। ତାପରେ ଆସୁଛି ସଦାଚାର। ଏଇ ସ୍ୱସ୍ତୟନୀ ମଧ୍ୟ 5ଟା ବିଧାନ ମଧ୍ୟ ଦାଦା ଦେଇଛନ୍ତି। ଧୀରେ ଧୀରେ ସେ ଜାଣିପାରେ ଯେ ଉନ୍ନତି ମୁଖୀ କେମିତି। କୋଉ ଜାଗା ଦେଇ ଯିବି ଏବଂ ସେ ତା ବୈଶିଷ୍ଟ୍ୟଟାକୁ ମଧ୍ୟ ଜାଣିପାରେ ଯେ ମୁଁ କୋଉ ଦିଗ ଦେଇ ଯିବି। ଏ ଇଷ୍ଟଙ୍କୁ ବୁଝିପାରିଲି ଏବଂ ତାଙ୍କ କାର୍ଯ୍ୟ କରିଚାଲିଲି। ଠାକୁରଙ୍କ ମନଲକ୍ଷୀ ମଣିଷ ହୋଇ ଉଠିବା, ଏହା ହିଁ ମୋର ଠାକୁର ମାନେ ଆଉ ଥରେ ଜଳକର୍ଷଣ ଯୋଉମାନେ ଏ ସତ୍ସଙ୍ଗ ଦେଇଛନ୍ତି ସମସ୍ତଙ୍କ ପାଇଁ ମୁଁ ନିବେଦନ ଜଣାଏ, ଯେଉଁ ଉଦ୍ଦେଶ୍ୟରେ ସେ ସତ୍ସଙ୍ଗ ଦେଇଛି ତାଙ୍କର ସେଇ ଉଦ୍ଦେଶ୍ୟ ପୂରଣ ହେଉ, ସମସ୍ତଙ୍କର ଯେତେ ସମସ୍ତେ ଏ ସତ୍ସଙ୍ଗରେ ଆଟେଣ୍ଡ କରିଛନ୍ତି, ସମସ୍ତଙ୍କର
ଚାଲିଛି ନହେଲେ ଚାଲିନି।
ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ ମୋର ଦୟାଲଙ୍କ ପାଖରେ ଯୋଡ଼କସ୍ତ ନିବେଦନ।
ଜୟଗୁରୁ। ବହୁତ ନେଟରେ ଆଜି ପ୍ରୋବ୍ଲେମ, ସମସ୍ୟା ବହୁତ।
କହିଲେଣି ଦାଦା।
ଜୟଗୁରୁ। ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବେ ଠାକୁରଙ୍କ କଥା କହିଲ। ନେଟ ପ୍ରୋବ୍ଲେମ ବହୁତ, ତଥାପି ମଣିଷ ବଞ୍ଚିବା ବଢିବାର କଥା, ପରିବେଶକୁ ସୁସ୍ଥ ସହଜ ରଖିବା କଥା, ଆଉ ମଣିଷ କେମିତି ତାଙ୍କ ମନ ଲାଖି ହେଇପାରିବ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସାଥିରେ ଯୋଡ଼ି ହେଇଛନ୍ତି କଲିକତାରୁ ଶିବ ପ୍ରସାଦ ରଣା, ସପ୍ରତୀକ ଶିବ ଭାଇ। ସେ ଜଣେ ସହଜ ସରଳ ମଣିଷ, କଲିକତାରେ କର୍ମରେ ନିଯୁକ୍ତ ଅଛନ୍ତି, ଇଷ୍ଟ ପରିବାର ସହିତ ବହୁ ଭାବରେ ସେ ଯୁକ୍ତ। ବର୍ତ୍ତମାନ ସେ ଆମକୁ 8:25 ପର୍ଯ୍ୟନ୍ତ ଆମ ପାଖରେ ଆଲୋଚନା ରଖିବେ। ଶିବ ଭାଇ, ଶିବ ପ୍ରସାଦ ରଣା, ସପ୍ରତୀକ ଶିବ ଭାଇ।
ଆଜ୍ଞା ଜୟଗୁରୁ।
ଜୟଗୁରୁ।
ଠାକୁରଙ୍କ ଚରଣ ମୋର କୋଟି ପ୍ରଣାମ, ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣ କୋଟି କୋଟି ପ୍ରଣାମ, ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣ କୋଟି କୋଟି ପ୍ରଣାମ, ଆଚାର୍ଯ୍ୟ
ଶୁଭୁଛି, କହନ୍ତୁ।
ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଗୁରୁ ଭାଇ, ମା ମାନେ, ପିଲାମାନେ, ସମସ୍ତଙ୍କୁ ମୋର ଜୟ ଗୁରୁ। ଆଜି ଏଇ ଦିନଟାରେ ସତ୍ସଙ୍ଗରେ ଆଟେଣ୍ଡ କରିପାରି, ଖୁଣ୍ଟୁଣି ସତ୍ସଙ୍ଗ ଆଟେଣ୍ଡ କରିପାରି ବହୁତ ଭଲ ଲାଗୁଛି। ଭାଦ୍ର ମାସ, ଶୁଭ ଭାଦ୍ର ମାସ, ଠାକୁରଙ୍କର ଜନ୍ମ ମାସ, ତାପରେ ପୁଣି ଆଜି ଗଣେଶ ଚତୁର୍ଥୀ, ତ ଆମେ ଗଣେଶ ପୂଜା ପ୍ରାୟ ସମସ୍ତେ କରନ୍ତି। ତ ତେଣୁକରି ଆଜିର ଦିନଟି ଖୁବ ଶୁଭ ଦିନ। ଏଇ ଦିନରେ ହିଁ ଠାକୁରଙ୍କ ସହିତ ନିମଗ୍ନ ହବା, ଠାକୁରଙ୍କର କଥା ଶୁଣିବା, ଠାକୁରଙ୍କର ଭଜନ କୀର୍ତ୍ତନ କରିବା, ଏଇଟା ହିଁ ହଉଛି ପରମ ଆନନ୍ଦ। ଏଇ ଆନନ୍ଦ ହିଁ ଆମକୁ ଠାକୁରଙ୍କ ସହିତ ଯୁକ୍ତ କରେଇପାରିବ। ଏଇ ଆନନ୍ଦ ଆଉ କୋଉଠି ହିଁ ମିଳେନି। ଶ୍ରୀ ଶ୍ରୀ ଦାଦାଙ୍କର ଗୋଟେ କଥା ମୋର ମନେ ପଡୁଛି। ଶ୍ରୀ ଶ୍ରୀ ଦାଦାଙ୍କ ସାମ୍ନାରେ ଆମେ ଥରେ ବସିଥିଲୁ। ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ସ୍ୱର୍ଗ କୋଉଠି ଅଛି ଜାଣିଛ? ସ୍ୱର୍ଗ ହଉଛି ଏଇଠି। ଆମେ ସମସ୍ତେ ସତ୍ସଙ୍ଗୀ ଯେ ଏତେ ଆନନ୍ଦରେ ଅଛନ୍ତି, ଏଇଟା ହିଁ ସ୍ୱର୍ଗ। ସତରେ ସେ ଯେତେବେଳେ କହିଲେ, ଶ୍ରୀ ଶ୍ରୀ ଦାଦାଙ୍କ ମୁଖ ଶ୍ରୀମୁଖରୁ ଏଇ କଥାଟି ଯେତେବେଳେ ବାହାରୁଥିଲା, ସେ ନାଟ ମଣ୍ଡପରେ ଲାଗୁଥିଲା ଯେମିତି ସତରେ ଆମେ ସ୍ୱର୍ଗରେ ଅଛୁ। ଏତେ ମାନେ ଭଲ ପାଇବା ଶ୍ରୀ ଶ୍ରୀ ଦାଦାଙ୍କର, ଏତେ ଭଲ ପାଇବା, ତାଙ୍କ ପାଖରେ ତାଙ୍କର ସାନ୍ନିଧ୍ୟରେ ନ ଆସିଲେ ତାହା ଜଣା ପଡେ ନାହିଁ। ଆଜି ଏଇ ପୂର୍ବବର୍ତ୍ତୀ ଭାଇ ଚର୍ଚ୍ଚା କରୁଥିଲେ, ସେ ବହୁତ ସୁନ୍ଦର ଭାବରେ ଚର୍ଚ୍ଚା କଲେ। ଠାକୁର ଆମକୁ ଯୋଉ ନୀତି ଦେଇ ଯାଇଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର, ଏଇଟାକୁ ନେଇକି ହିଁ ଯଦି ମଣିଷ ଏଇ ପାଞ୍ଚଟି ଜିନିଷ ଠିକ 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 କରି କରିଚାଲେ, ତାହେଲେ ତାର ଜୀବନରେ କୌଣସି ଜିନିଷର ଅଭାବ ରହେ ନାହିଁ ବା ଅପୂର୍ତ୍ତି ଆସେ ନାହିଁ। କିନ୍ତୁ ଯେତେବେଳେ କୌଣସି ଅଭାବ ବା ଅପୂର୍ତ୍ତି ଆସେ, ସେ ସେତେବେଳେ ଠାକୁରଙ୍କ ପାଖରୁ ବିମୁଖ, ଆମେ ଯେହେତୁ ମଣିଷ ରୂପରେ ଅଛନ୍ତି ତ ବିମୁଖ ହେଇଯାଆନ୍ତି ସମୟ ଆଉ ପରିସ୍ଥିତି ନେଇକି। କିନ୍ତୁ ସେଠି ପୁଣି ଠାକୁର ଆମକୁ କରେକ୍ସନ କରିଦଉଛନ୍ତି ଯେ ବିଶ୍ୱାସ, ଯଦି ଆମର ବିଶ୍ୱାସ ନଥିବ ତାହେଲେ ଆମେ କିଛି କରିପାରିବାନି। ବିଶ୍ୱାସ ଯାହାର ଯେତେ ବେଶୀ ସେ ସେତେ ଡେଭଲପ, ସେତେ ଡେଭଲପ। ଡେଭଲପଡର ପରିଭାଷା ହିଁ ଠାକୁର କେମିତି କହିଦେଲେ। କିଏ ଜଣେ ଡେଭଲପଡ, ଆମକୁ ଯଦି ଜଣେ ପଚାରେ ଯେ ଡେଭଲପଡର ପରିଭାଷା କଣ, ଆମେ କାହାକୁ ନା କାହାକୁ କହିବା ତା ପାଖରେ ଗାଡି ଅଛି, ଘର ଅଛି, ତା ପାଖରେ ବ୍ୟାଙ୍କ ବାଲାନ୍ସ ଅଛି, ସବୁ କିଛି ଅଛି, ସିଏ ସେତେ ଡେଭଲପ ନା। ଯାହାର ବିଶ୍ୱାସ ଯେତେ ବେଶୀ ସେ ସେତେ ଡେଭଲପ, ଆଉ ଯାହାର ବିଶ୍ୱାସ ଯେତେ କମ ସେ ସେତେ ଅଣ୍ଡର ଡେଭଲପଡ। ଆଉ ବିଶ୍ୱାସ ନଥିଲେ ଦେଖା ବି ହୁଏନି କି ଅନୁଭବ ବି ହୁଏନି। ଅନୁଭବ କୋଉଠୁ ଆସେ? ବିଶ୍ୱାସରୁ ହିଁ ଆସେ। ବିଶ୍ୱାସ କରିପାରିଲେ ହିଁ ଅନୁଭବ ଆପେ ଆପେ ଆସିଯାଏ। ଆଉ ଠାକୁର କହିଛନ୍ତି ଯେ মানুষ আপন টাকা পর যত পারিস মানুষ ଧର। ଏଇ ମଣିଷ ଧରିବା ବା ମଣିଷ ସହିତ ଯୁକ୍ତ ହେଇକି ରହିବା ଆଜିକାଲିକା ଦୁନିଆରେ ଅବିରଳ। ଏଇ ମଣିଷଙ୍କ ସହିତ ଯୁକ୍ତ ହେଇକି ରହିବାଟା ହିଁ ଠାକୁର ଦେଖେଇ ଦେଇ ଯାଇଛନ୍ତି ନିଜେ କରିକି। 58 ବର୍ଷ ବୟସରେ ସୁଦୂର ବାଂଲାଦେଶରୁ ଆସିକି ଯେତେବେଳେ ଦେଓଘରରେ ପହଞ୍ଚିଲେ, ସାଙ୍ଗରେ 3000ରୁ ଉପରେ ବେଶୀ ଭକ୍ତ ମଣ୍ଡଳୀ। ତ ସେଇ କେମିତି ମଣିଷଙ୍କୁ ନେଇକି, ମଣିଷଙ୍କୁ ଭଲ ପାଇକି କେମିତି କଣ କରାଯାଇପାରେ, ସେ 58 ବର୍ଷ ବୟସରେ କରିକି ଦେଖେଇ ଦେଇଗଲେ। 58 ବର୍ଷ ବୟସରେ ସାଧାରଣତଃ ମଣିଷ ରିଟାୟାରମେଣ୍ଟ ପରେ ଘରେ ରୁହେ, ପିଲା ଛୁଆ, ନାତି ନାତୁଣୀ, ପୁଅ ବୋହୂ ମାନଙ୍କ ଗହଳିରେ ରହି ସେ ତାର ଦିନ କଟାଏ। କିନ୍ତୁ ସେ ଠାକୁର ଏଇ ମାନବ ଜଗତକୁ ଉଦ୍ଧାର କରିବା ପାଇଁ ଏଇ ବୟସରେ ଆସିକି ସେ କଠୋର ପରିଶ୍ରମ କରିଗଲେ, ଶୁଧୁ ଆମମାନଙ୍କ ପାଇଁ, ଶୁଧୁ ଆମମାନଙ୍କୁ ବଞ୍ଚେଇ ରଖିବା ପାଇଁ, ଏ ପୃଥିବୀ ପୃଷ୍ଠକୁ ବଞ୍ଚେଇ ରଖିବା ପାଇଁ। ଠାକୁର କହିଲେ କି ମଣିଷକୁ ଭଲ ପାଅ। ଭଲ ପାଇବାଟା ହିଁ ହଉଛି ସବୁଠୁ ବଡ ଜିନିଷ। ଯିଏ ଯେତେ ବେଶୀ ଭଲ ପାଇପାରିବ, ଯେତେ ଲୋକଙ୍କୁ ଆପଣେଇ ପାରିବ, ସେ କିନ୍ତୁ ସେତେ ବଡ। ବଡର ପରିଭାଷା ବି ଦେଖନ୍ତୁ, କିଏ କେତେ ଧନୀ ବା କିଏ କେତେ ବଡ, ସେଇଠୁ ହିଁ ପରିମାପ ହେଇଯାଏ। ଯାହା ପାଖରେ ଯେତେ ମଣିଷ ଅଛନ୍ତି, ମଣିଷ ଯାହା ପାଖରେ ଯେତେ ବେଶୀ, ସିଏ ହିଁ ସେତେ ବଡ। ଆଉ ମଣିଷ ରହିବେ କେମିତି? ଭଲ ପାଇବା ହିଁ ଥିଲେ ମଣିଷ ରହିବେ। ପଇସା ଦେଇକି କାହାକୁ କେହି ଅଟକେଇ ପାରିବେନି। ଆଜି ଯଦି ଜଣେ ପଇସା ଦେଇକି କାହାକୁ ମଣିଷକୁ ରଖିବାକୁ ଚେଷ୍ଟା ବି କରେ, କାଲି ଯଦି ଜଣେ ତାଠୁ ବେଶୀ ପଇସା ଦିଏ, ସେ ନିଶ୍ଚୟ ଚାଲିଯିବ। ତେଣୁକରି ଭଲ ପାଇବାଟା ହିଁ ହଉଛି ମଣିଷର ପ୍ରବୃତ୍ତିରେ ଆସିବା ଦରକାର। ସେଇ ଭଲ ପାଇବାଟା କେମିତି ହବା ଦରକାର, ସେଟା ବି ଠାକୁର କରିକି ଦେଖେଇ ଦେଇଗଲେ। ନିସ୍ୱାର୍ଥ ଭଲ ପାଇବା, କୌଣସି ସ୍ୱାର୍ଥ ନ ରଖିକି। ଯଦି ଜଣେ ଚୋର ବି ଆସେ, ଠାକୁର ତାକୁ ଆଶୀର୍ବାଦ କରନ୍ତି। ଯଦି ଜଣେ ସାଧୁ ବି ଆସେ, ତାକୁ ଆଶୀର୍ବାଦ କରନ୍ତି। କିନ୍ତୁ ସେ ଚୋରର ପ୍ରବୃତ୍ତି କେମିତି ସାଧୁବାଦରେ ପରିବର୍ତ୍ତିତ ହେବ, ସେଥିପାଇଁ କିନ୍ତୁ ସେ ଅବିରଳ ଚିନ୍ତା କରନ୍ତି। ଆଉ ତା ପଛରେ ସେ ଦିନ ରାତି ଲାଗିକି ରୁହନ୍ତି। ଆଉ ଦିନ ଆସେ, ଏମିତି ବହୁ ଘଟଣା ଅଛି, ଦିନ ଆସେ ସେ ଲୋକ ପରିବର୍ତ୍ତନ ହେଇ ସାଧୁ ପାଲଟିଯାଏ। ତ ଏମିତି ବହୁତ ଘଟଣା ଦେଖାଯାଇଛି। ଠାକୁର ଜଣେ ଦାଦାକୁ କହିଲେ, ଏଇ ଲଭ୍ ମି। ସେ ଦାଦାଟି ପ୍ରଶ୍ନ କଲେ, ଠାକୁର ମୁଁ ତ ଜାଣିନି ଭଲ ପାଇବା କେମିତି, ମତେ କୁହନ୍ତୁ how to love you, କେମିତି ମୁଁ ଆପଣଙ୍କୁ ଭଲ ପାଇବି? ଠାକୁର କହିଲେ, your love will teach you how to love me. ଏଇ ଯେ ପରିଭାଷା ହିଁ ଠାକୁର ଦେଇଗଲେ, your love will teach you how to love me. ତମର ଭଲ ପାଇବା ହିଁ କହିଦେବ ଯେ ତମେ ମତେ କେମିତି ଭଲ ପାଇବ। ତ ଏଇଟା କୌଣସି ସାଧାରଣ ମଣିଷ ଦିମାଗ ମୁଣ୍ଡରେ ଆସିବ ନାହିଁ। ଏଇ ଯେ ଭଲ ପାଇବା, ଏଇ ଭଲ ପାଇବା ହିଁ ନଥିଲେ ବିଶ୍ୱାସ କେବେ ବି ଆସିବ ନାହିଁ। ଆଉ ବିଶ୍ୱାସ ନ ଆସିଲେ ଅନୁଭବ ଆମେ କରିପାରିବା ନାହିଁ। ଠାକୁର ସେଥିପାଇଁ କଣ କହିଗଲେ ଯେ ଆମେ ସବୁବେଳେ ନିଜ ପାଇଁ ଭାବନ୍ତି, ସବୁବେଳେ ପାଇଁ ନିଜ ପାଇଁ ଭାବନ୍ତି, କିନ୍ତୁ ଆମେ ଭୁଲି ଯାଆନ୍ତି ଯେ ଆମେ ଠାକୁରଙ୍କର ଅଧୀନରେ ଅଛନ୍ତି, ତାର ଶରଣାପନ୍ନ ହେଇଛନ୍ତି, ତାର ଚରଣରେ ସତନାମ ନେଇଛନ୍ତି। ଆମେ ଯଦି ସବୁବେଳେ ପାଇଁ ତାଙ୍କୁ ହିଁ ମନନ କରିବା, ତାହେଲେ ଆମର ଜୀବନର ଗତି ହିଁ ପାଲଟିଯିବ। ସେଥିପାଇଁ ଠାକୁରଙ୍କର ଗୋଟେ କଥା ଅଛି ଯେ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ସତନାମ ମନନ କର, ମୁଁ ନିଶ୍ଚୟ କରି କହୁଛି ତମର ଉନ୍ନତି ପାଇଁ ତମକୁ ଭାବିବାକୁ ହେବନି। କିନ୍ତୁ ସେ କଥାଟି ଆମେ ପଢନ୍ତି, ବୁଝନ୍ତି, ସବୁ କିଛି କରନ୍ତି, କିନ୍ତୁ ବିଶ୍ୱାସର ଅଭାବରୁ ଆମେ ସବୁବେଳ ପାଇଁ ନିଜ ଚିନ୍ତାରେ ହିଁ ମଗ୍ନ ହେଇଯାଆନ୍ତି। ପୁଣି କିଛି ସମୟ ପାଇଁ ଭୁଲି ଯାଆନ୍ତି ଯେ ନା, ଏଇଟା ହୟତ ଆମ ପାଇଁ ଯଦି ଆମେ ଚିନ୍ତା ନ କରନ୍ତି ତାହେଲେ କିଏ ଚିନ୍ତା କରିବ। ଠାକୁରଙ୍କର ଗୋଟେ ବାଣୀ ଅଛି, ଭାବଛ ବସେ ଚଲବେ କିସେ, ଭାବାର ତୁମି କେ, ଭାବছেন যিনি ভাবছেন তিনি, তুমি ଭାବ ତାକେ। ଯେ ଠାକୁର କହୁଛନ୍ତି ଯେ ତମେ ବସିକି ଭାବୁଛ କଣ ପାଇଁ, ତମେ ଭାବନି, ଯିଏ ଭାବିବା ଲୋକ ସିଏ ଭାବୁଛନ୍ତି ତମ ପାଇଁ, ତମେ শুধু ତାଙ୍କୁ ଭାବ। ତାଙ୍କୁ ଭାବିଲେ ହିଁ ତମେ ଯାହା ଚାହୁଁଛ ସେଇଟା ହିଁ ପାଇପାରିବ। ପରମପିତାର ଦୟା ପାଇବାକୁ ହେଲେ ତା ପ୍ରତି ଗଭୀର ବିଶ୍ୱାସ ଦରକାର। ପରମପିତାର ଦୟାରେ ଯାହା ସୁଖ, ସେ ସୁଖ କୋଉଠି ବି ମିଳିବ। ତ୍ୟାଗୀ ନୁହେଁ କି ମୁଁ ଯୋଗୀ ବି ନୁହେଁ, ମୁଁ ଏଇ ଧରାପୃଷ୍ଠକୁ ଆସିଛି ବିବର୍ତ୍ତନ କରିବା ପାଇଁ। ଆଉ ସହଜ ସରଳ ଭାବରେ ବୁଝିବାକୁ ଗଲେ ସେଟା ବୁଝାଯାଏ ଯେ ଠାକୁର କିନ୍ତୁ ନା କିଛି ତ୍ୟାଗ କରୁଛନ୍ତି ନା ଯୋଗୀ ସାଜିକି ବସିଛନ୍ତି। ସେ ସଂସାର ଭିତରେ ରହିକି କେମିତି ସଂସାର ସନ୍ନ୍ୟାସୀ ହେଇକି ସମସ୍ତଙ୍କୁ ସାଙ୍ଗରେ ନେଇକି ଆନନ୍ଦରେ କେମିତି ଜୀବନ ଅତିବାହିତ କରିବାକୁ ହୁଏ ଆଉ କେମିତି ନିଜକୁ ବଡ କରି ହୁଏ, ସେଇଟା ହିଁ ସେ ଆମକୁ ଶିଖେଇ ଦେଇ ଯାଇଛନ୍ତି, ନିଜେ କରିକି ସବୁ କିଛି ଶିଖେଇ ଦେଇ ଯାଇଛନ୍ତି। ତାପରେ ସେ ପୁଣି ଆମକୁ ବଞ୍ଚି ରହିବା ପାଇଁ ଆହୁରି ଅମୃତ ଜିନିଷ ଦେଇଗଲେ ଆଚାର୍ଯ୍ୟ ପରମ୍ପରା। ଠାକୁରଙ୍କ ପରେ ଶ୍ରୀ ଶ୍ରୀ ବଡ଼ଦା, ବଡ଼ଦାଙ୍କ ପରେ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଏବେ ପ୍ରତିନିୟତ ଲୀଳା କରି ଚାଲିଛନ୍ତି। ଲିଭିଂ ଆଇଡଲ, ଲିଭିଂ ଆଇଡଲ ଦରକାର ଅଛି ଜୀବନରେ। ଯଦି ଲିଭିଂ ଆଇଡଲ ନଥାଏ, ତାହେଲେ ଆମେ ଜୀବନରେ ବାଟବଣା ହେଇଯିବା। ମୋ ଜୀବନରେ ବହୁତ କିଛି ଘଟଣା ଅଛି। ମୁଁ ଆଜି ସମୟ ପାଇଛି, ଯଦି 5 ମିନିଟ୍ ମୋତେ ପରମିସନ ଦିଆ ହୁଏ, ମୁଁ ନିଶ୍ଚୟ ମୋ ଜୀବନର ଗୋଟେ ଘଟଣା କହିବି। ସେ ଘଟଣାରେ ମୁଁ ଜାଣିପାରିଲି ଯେ ସତ୍ସଙ୍ଗ କ'ଣ, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କ'ଣ, ଆଉ ଶ୍ରୀ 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 ଠାକୁର କ'ଣ। ମୁଁ ହୟତ ଛୋଟବେଳୁ ଦୀକ୍ଷା ନେଇଥିଲି, କିନ୍ତୁ ଇଷ୍ଟବୃତ୍ତି ଛଡ଼ା ଆଉ କିଛି ହିଁ କରୁନଥିଲି। ଆମ ଘରେ ସମସ୍ତେ କିନ୍ତୁ ବହୁତ ଚିନ୍ତାରେ ଥିଲେ ଯେ ଏଇ ପିଲାଟି କେମିତି କ'ଣ ହବ, କୌଣସି ଠାକୁରଙ୍କ କଥାରେ କିଛି ତାର ମୁଣ୍ଡ ନାହିଁ, ସେ ଯାହା ଭାବୁଛି ସେଇଟା ହିଁ କରୁଛି। ସମସ୍ତେ ଚିନ୍ତିତ ଥିଲେ। କିନ୍ତୁ ମୁଁ କଲିକତାରେ ରହିଲାରେ ମୋର ଜଣେ ସାଙ୍ଗ ସହିତ ମୋର ପରିଚୟ ହୁଏ। ତାକୁ ମୁଁ ଜାଣିନି ଯେ ସେ ସତ୍ସଙ୍ଗୀ ବୋଲିକି। ହଠାତ୍ ଦିନେ ତା ସହିତ ଏମିତି ପରିଚୟ, ଅଫିସରୁ ବାହାରିଲା ବେଳକୁ ଆମେ ଦି ଜଣ ଗୋଟେ ଗାଡ଼ିରେ ଆସୁଛୁ। ଆସିଲା ପରେ ସେ ଗାଡ଼ିଟିକୁ ମୁଁ ତାକୁ ହେଲ୍ପ କରିଥିଲି। ସେ ଗାଡ଼ିରେ ଆସିକି ଦେଖିଲି ଯେ ସେ ବହୁତ କଥାବାର୍ତ୍ତା କରୁଛି, କେମିତି ହାରମୋନିୟମ ଆସିବ, କୋଉଠି ଡେକୋରେସନ ହବ, କଣ ହବ, ଏମିତି ସବୁ କଥାବାର୍ତ୍ତା କରି ଚାଲିଛି। ତାର କଥା ଶେଷ ହବା ପାଇଁ ମୁଁ ଅପେକ୍ଷା କଲି। ଅପେକ୍ଷା କଲା ପରେ ତାକୁ ମୁଁ ପଚାରିଲି କି କୋଉଠି କଣ ପ୍ରୋଗ୍ରାମ ଅଛି। ସେ ସେଠୁ ମତେ ପଚାରିଲେ କି ଆମର ଏମିତି ଏମିତି ଜାଗାରେ ଉତ୍ସବ ଚାଲିଛି। ତ ମୁଁ ତାକୁ ପଚାରିଲି ଯେ କୌଣ କି ଉତ୍ସବ? ସେ କହିଲେ କି ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଉତ୍ସବ। ତ ସେଇ କଥାଟି ଶୁଣିକି ମତେ ବହୁତ ଆନନ୍ଦ ଲାଗିଲା। ତା ସହିତ ମୋର ସେଇଠୁ ବନ୍ଧୁତ୍ୱ ହେଲା। ବନ୍ଧୁତ୍ୱ ହେଲା ପରେ ମୁଁ ସିଧା ସେଇଠୁ ଘରକୁ ନ ଫେରିକି ତା ସହିତ ଗଲି ସେଇ ଉତ୍ସବ ପ୍ରାଙ୍ଗଣରେ। ଉତ୍ସବ ପ୍ରାଙ୍ଗଣରେ ଦେଖିକି ମନ ଭରିଗଲା, ମନ ଭରିଗଲା। ତାପରେ ତା ସହିତ ବନ୍ଧୁତ୍ୱ ଆହୁରି ବଢିଲା। ମୁଁ ସେତେବେଳେ ପର୍ଯ୍ୟନ୍ତ କିନ୍ତୁ ଦେଓଘର ଯାଇନଥିଲି। ତ ସିଏ ମତେ ଦେଓଘର ନେଇଯିବ, ମୁଁ ଦେଓଘର ଯିବିନି ଯିବିନି, ମାନେ କୌଣସି ନା କୌଣସି ପ୍ରକାରେ ସେ କଥାଟାକୁ ଆଭଏଡ କରୁଥିଲି। ସେ 7-8 ଥର ମୋ ପାଇଁ ଟିକେଟ କରିଛି। ତାପରେ ଦିନେ ହଠାତ୍ ସ୍ତ୍ରୀ କହିଲା କି ସେ ଏତେ ଥର ଡାକୁଛନ୍ତି, ତମେ ଯାଉନ କାହିଁକି? ବହୁ ପୁରୁଣା କଥା। ତ ନଭେମ୍ବର ମାସ ବହୁତ ଥଣ୍ଡା, ସେତେବେଳେ ମୋ ଦେହ ବି ଭଲ ନାହିଁ। ହଠାତ୍ କିନା ମୁଁ ତା ସହିତ ବାହାରିଲି। ବାହାରିଲା ପରେ ସକାଳେ ପହଞ୍ଚି ଯେତେବେଳେ ଆଚାର୍ଯ୍ୟ ଦର୍ଶନରେ ଗଲି ତା ସହିତ, ସେ ନେଇ ଆଚାର୍ଯ୍ୟ ଦେବଙ୍କ ପାଖରେ ଦର୍ଶନ କରିଦେଲା। କରିଦେଲା ପରେ ପରିଚୟ କରୁଛି, ଆଜ୍ଞା ଇଏ ମୋ ସାଙ୍ଗ, ବହୁତ ଦିନର ପରିଚୟ, କିନ୍ତୁ ଦେଓଘର କେବେ ଆସିନି, ଆଜି ପ୍ରଥମ ଥର ପାଇଁ ଆସିଛି। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ତାକୁ ଅନେଇକି କହୁଛନ୍ତି ଯେ ପ୍ରଥମେ ମା ବାପାଙ୍କ ପ୍ରତି ଶ୍ରଦ୍ଧା ଭାବ ରଖିବା ଦରକାର, ମା ବାପାଙ୍କ କଥା ଶୁଣିବା ଦରକାର, ମା ବାପାଙ୍କୁ କେବେ ବି ଅବହେଳା କରିବା ଠିକ ନୁହେଁ। ଏଇ କଥାଟି ଶୁଣିଲା ପରେ ମୋ ଜୀବନରେ ସବୁ କିଛି ପାଲଟିଗଲା। ସେତେବେଳେ ପର୍ଯ୍ୟନ୍ତ ମୋର ବାପାଙ୍କ ସହିତ କିଛି ନା କିଛି କଥାରେ ହିଁ କଥା କାଟାକାଟି ଚାଲିଥାଏ, କୌଣସି ନା କୌଣସି କଥାରେ। ଏମିତି ନୁହେଁ କି ମୁଁ ଅବମାନନା କରେ, କିନ୍ତୁ କୌଣସି ନା କୌଣସି କଥାରେ ବାପାଙ୍କ ସହିତ ମୋର ଠିକ କଥାରେ ମିଳାମିଶା ହୁଏନି। ସେ ଯଦି କିଛି କୁହନ୍ତି, ମୁଁ ଠିକ ଓଲଟାଟା କରିଆସେ, ବା କିଛି କହିଲେ ମୁଁ ତାକୁ ଲେଟରେ କରେ, ଏମିତି। କିନ୍ତୁ ଏଇ ଯୋଉ କଥାଟା ସେ କେମିତି ଜାଣିଲେ? ଏଇଟା ମୋ ଜୀବନରେ ଗୋଟେ ବଡ ଦିନ। ସେଇ ଦିନରେ ହିଁ ମୁଁ ଭାବିନେଲି ଯେ ଏଇଟା ହିଁ ସେଇ ଜାଗା ଯେ ଯୋଉଠିକି ଆସିଲେ ମଣିଷ ତାର ଗତି ହିଁ ଖୋଜିପାଏ, ମଣିଷ ତାକୁ ନିଜକୁ ଚିହ୍ନିବା ପାଇଁ ଜଣେ ମାର୍ଗଦର୍ଶକ ପ୍ରୟୋଜନ ଥାଏ, ଲିଭିଂ ଆଇଡଲ। ସେଥିପାଇଁ ତାଙ୍କୁ ଜୀବନ୍ତ ଆଦର୍ଶ କୁହାଯାଏ। ତ ସେଇ ପରିସ୍ଥିତିରୁ ଫେରିଲା ପରେ ମତେ ବହୁତ ଭଲ ଲାଗିଲା। ମୁଁ ଆସ୍ତେ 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 ଆସୋସିଏଟେଡ ହେଲି, ସତ୍ସଙ୍ଗ ଯିବା ଆସିବା କଲି, ସତ୍ସଙ୍ଗର ସବୁ କିଛି ଜାଣିଲି। ତାପରେ ମୋର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଲା। ଏଇଟା ହିଁ ମୋ ଜୀବନର ଗୋଟେ ମୋଡ଼। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ସେଇ ବନ୍ଧୁଟିର ବାପା ହଉଛନ୍ତି ପରମ ଭକ୍ତ ଠାକୁରଙ୍କର। ଶ୍ରୀ ଶ୍ରୀ ଦାଦା ହଠାତ୍ ଦିନେ ସେଇ ବନ୍ଧୁର ବାପାଙ୍କ ମୁହଁରୁ ଏ କଥାଟା ଶୁଣିବା, ତାଙ୍କ ନିଜ ଜୀବନର ଘଟଣା। ସେ ସେତେବେଳେ ଇଣ୍ଡିଆନ ଅଏଲ କର୍ପୋରେସନର ବେଗୁସରାଇ ପ୍ଲାଣ୍ଟରେ ବଡ଼ ଅଫିସର ଥିଲେ। ଠାକୁରଙ୍କର ପରମ ଭକ୍ତ, ସପ୍ରତି ଋତ୍ୱିକ ଥିଲେ। ଦେଓଘରରୁ ପରମିସନ ନଉଛନ୍ତି ଯେ ବରୌନି ଫେରିଯିବା ପାଇଁ। ସେ ଦାଦା ସେତେବେଳେ ତାଙ୍କୁ କହୁଛନ୍ତି, ପ୍ରାଣେଶ ଦା ଯିବେ, କିନ୍ତୁ ଗଲା ପରେ ଆପଣ ଯୋଉ କାମରେ ବାହାରିବେ କେବେ ବି କୌଣସି ରାସ୍ତାରେ ଅଟକିବେ ନାହିଁ। ଯଦି ଘରୁ ବାହାରିବେ, ସିଧା ଘରକୁ ଆସିବେ, ମଝିରେ କୌଣସି ଜାଗାରେ ଅଟକିବେ ନାହିଁ। ତ ପରଦିନ ଦାଦା ଜଣକ ଅଫିସରେ ବାହାରନ୍ତି, ବାହାରିକି ଅଫିସରୁ ଫେରୁଛନ୍ତି, ଦାଦାଙ୍କ କଥା ମନେ ଅଛି। ସେ ରୀତିମତ ସେଇ ଦାଦାଙ୍କ କଥାକୁ ମାନିକି ଶୀଘ୍ର ଶୀଘ୍ର ଘରକୁ ଫେରି ଆସୁଛନ୍ତି। ହଠାତ୍ ତାଙ୍କର ମଝିରେ ଜଣେ ରାସ୍ତାରେ ଦେଖା ହେଇଗଲା ଗୁରୁ ଭାଇ, ଜୟଗୁରୁ ଦେଇ ଦେଇକି ସେ ସେଇଠି ଅଟକି ଗଲେ। ଅଟକି ଗଲା ପରେ ସେଠୁ ସେ ଗୁରୁ ଭାଇଟି ତାଙ୍କୁ କିଛି ଅର୍ଘ ଦେବେ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। ସେ ଅର୍ଘଟି ସେ ସେଇଠି ତାଙ୍କୁ ଠାକୁରଙ୍କ ଅର୍ଘ ତାଙ୍କ ହାତକୁ ଦେଇଦେଲେ। ତ ସେଇ କିଛି ସମୟ ଯୋଉ ଅଟକି ଗଲେ, ସେଇ ଅଟକିଲା ଭିତରେ କେତେବେଳେ ଯେ ସେଇ ଅଟକିବାଟା ଟିକେ ଦୀର୍ଘାୟିତ ହେଇଯାଇଛି, କଥା ଆରମ୍ଭ ହେଇଯାଇଛି କଥାବାର୍ତ୍ତା ଠାକୁରଙ୍କ ବିଷୟରେ, ସମୟଟା ଜଣା ପଡିନି। ଏଇ ହଉ ହଉ ବହୁତ ଦୂରରୁ ବହୁତ ପାଟିଗୋଳ ଶୁଭିଲା। ଦେଖାଯାଉଛି ଯେ ଗୋଟେ କଳା ଘୋଡା କୁଆଡୁ ଛୁଟି ଆସୁଛି। ସେ ଘୋଡାଟି ଆସିକି ସେଇ ପ୍ରାଣେଶ ଦାଙ୍କ ଉପରେ ଆଘାତ କରେ। ଆଘାତ କରିକି ତାଙ୍କ ଛାତିରୁ ବହୁତ ବଡ ମାଂସ ପୁଳାଟିଏ ନେଇକି ପଳେଇଯାଏ। ସେ ହସ୍ପିଟାଲାଇଜଡ ହୁଅନ୍ତି। ତାପରେ ସେ ଦାଦାଙ୍କ ପାଖରେ ଖବର ପହଞ୍ଚେ। ଦାଦାଙ୍କର ବହୁତ ମନ ଖରାପ ହେଇଯାଏ ଯେ ମୁଁ ତାକୁ ମନା କରିଥିଲି କିନ୍ତୁ ଶୁଣିଲାନି। ଯାହା ହଉ ଦାଦାଙ୍କ ଆଶୀର୍ବାଦରୁ ସେ ସୁସ୍ଥ ହେଲେ। ସୁସ୍ଥ ହେଲା ପରେ ସିଏ ଦାଦାଙ୍କ ପାଖରେ କ୍ଷମା ପ୍ରାର୍ଥନା ଚାହିଁଲେ ଆସିକି। ତେଣୁ ଚିନ୍ତା କରିକି ଦେଖନ୍ତୁ, ଭାବଗ୍ରାହୀ ନାରାୟଣ ସେ ସବୁ କିଛି ଜାଣିପାରୁଛନ୍ତି, ସବୁ କିଛି ଜାଣିପାରୁଛନ୍ତି। ଏମିତି କିଛି କଥା ନାହିଁ ଯେ ଆମେ ଭକ୍ତ ସାଜିକି ଯାଇକି ଯେ ସାମ୍ନାରେ ବସୁଛନ୍ତି ଯେ ଆମକୁ ସେ ସ୍କାନ କରିପାରୁନାହାନ୍ତି, ଏମିତି ବି କିଛି ନାହିଁ। ଆମର ପୁରାଟା ହିଁ ସ୍କାନ ହେଇଯାଉଛି ତାଙ୍କ ସାମ୍ନାରେ। ତେଣୁକରି ଅକପଟ ହେଇକି ତାଙ୍କର ଯେତେ ସେବା କରି ଚାଲିବା, ଅକପଟ ହେଇକି ଯେତେ ସେବା କରି ଚାଲିବା, ସେଇଟା ହିଁ ଆମର ଜୀବନର ଉନ୍ନତିର ମାର୍ଗ ହବ। ଆମେ ଯଦି କପଟତା ନେଇକି ତାଙ୍କ ପାଖକୁ ଯାଆନ୍ତି, ସେ କେବେ ବି ଧରା ଦେବେନି। ତାଙ୍କ ପାଖକୁ ଗଲେ ଅକପଟ ହେଇକି ଯିବାକୁ ପଡିବ। ଗୁରୁ ଶିଷ୍ୟଙ୍କର ଯାହା ତା ମଝିରେ ଯେମିତି କିଛି ନଥାଏ, ସବୁ କିଛି ତାଙ୍କ ସାମ୍ନାରେ ଯେମିତି ଆମେ ରଖିପାରିବା ନିଜ ଜୀବନର ଉନ୍ନତି ପାଇଁ। ମୁଁ ବହୁ ଘଟଣା ଦେଖିଛି ଏମିତି। ଆଉ ଥରେ ମୁଁ ପୂଜନୀୟ ସିପାହୀ ଦାଦାଙ୍କ ସହିତ ସୁଯୋଗ ପାଇଥିଲି, ତାଙ୍କ ସହିତ କାଲକାଟାର କାକଦ୍ୱୀପ ମନ୍ଦିର ଯିବା ପାଇଁ। ସକାଳୁ ଆମେ କାକଦ୍ୱୀପ ମନ୍ଦିର ଯାଉଛୁ, ଡାଇମଣ୍ଡ ହାର୍ବର ନଦୀ ଧାରରେ ଗାଡି ଅଟକି ଗଲା। ଆମେ ପଛ ଗାଡିରେ ଅଛୁ। ପୂଜନୀୟ ସିପାହୀ ଦାଦା ହଠାତ୍ କିନା ଜଣେ ସାଙ୍ଗକୁ କହିଲେ, ମତେ ତାଙ୍କ ପାଖକୁ ଯିବାକୁ ନିର୍ଦ୍ଦେଶ ଆସିଲା। ମୁଁ ଗାଡି ସାମ୍ନାରେ ଯାଇକି ଯେତେବେଳେ ପ୍ରଣାମ କଲି, ଆଗେ କୁହନ୍ତୁ, ପୂଜନୀୟ ସିପାହୀ ଦାଦା ମତେ ପଚାରୁଛନ୍ତି, ଏଇ ଜାଣିଛୁ ଠାକୁରଙ୍କର କାମ କଲେ କଣ ହୁଏ? ମୁଁ କହିଲି, ଆଗେ ଠାକୁରଙ୍କ କାମ କଲେ ବହୁତ ଭଲରେ ଦିନ କଟେ, ଆନନ୍ଦ ମିଳେ, ଏମିତି କହିଲି। ପୂଜନୀୟ ସିପାହୀ ଦାଦା କହିଲେ, ସେ ତ ହୁଏ, କିନ୍ତୁ ଠାକୁରଙ୍କ କାମ କଲେ ମଣିଷର ଯୋଉ ବି କାମ ଅଟକି ଥାଏ ଠାକୁର ଠିକ କରିଦିଅନ୍ତି। ସେଥିପାଇଁ ଠାକୁରଙ୍କ କାମରେ ସବୁବେଳେ ନିୟୋଜିତ ରହିବା ହିଁ ଦରକାର। ତ ଆମେ ଚାଲିଲୁ ସାରା ଦିନ ଏମିତି ଦୀକ୍ଷା ପ୍ରୋଗ୍ରାମ ଚାଲିଲା କାକଦ୍ୱୀପ ମନ୍ଦିରରେ। ସନ୍ଧ୍ୟାବେଳେ ଯେତେବେଳେ ଆମେ ଫେରି ଆସିଲୁ, ଆସିକି ମୁଁ ଯେତେବେଳେ ଘରକୁ ଆସୁଛି, ଘରେ ଆସିକି ପହଞ୍ଚିକି ଦେଖିଲା ବେଳକୁ ଘରେ ତାଲା ଦିଆହେଇଛି। ମୋ ପାଖରେ ଗୋଟେ ଚାବି ଥିଲା, ମୁଁ ସେ ଚାବିଟା ଖୋଲିକି ଘର ଭିତରେ ଆସିଲି, ମୋର ଫ୍ରେଶ ହେଲି। ଫ୍ରେଶ ହେଲା ପରେ ମୁଁ ଫୋନ କଲି। ଫୋନ କରିକି ଯେତେବେଳେ ସ୍ତ୍ରୀକୁ ପଚାରେ କୋଉଠି ଏଠି, ସେ କହିଲେ କି ମୁଁ ଟିକେ ଆମ ଘରକୁ ଆସିଛି। ତ ଶ୍ୱଶୁର ଘର ଏଠି ସେମାନେ ରୁହନ୍ତି। ତ ମୁଁ କହିଲି କେତେବେଳେ ଆସୁଛ? ନା ଅଧଘଣ୍ଟା ପରେ ଆସୁଛି। ମୁଁ ୱେଟ୍ କଲି, ରାତିରେ ହେଇଗଲାଣି 9ଟା। ପୁଣି ଫୋନ କଲି, କଣ ହେଲା ଆସୁନ, ଏତେ ସମୟ ହେଲାଣି? ନା ମାଙ୍କ ଦେହ ଖରାପ, ଟିକେ ସିରିୟସ ହେଇଯାଇଛି, ମୁଁ ଦେଖିକି ଆସୁଛି। 10ଟା ବାଜିଲା, ଆସୁନି। ହଠାତ୍ କିନା ଫୋନ ଆସିଲା ଯେ ଏଠି ଡାକ୍ତର ଦେଖେଇଥିଲୁ, ଡାକ୍ତର କହିଲେ କି ଇମିଡିଏଟ ତାଙ୍କୁ କାଲକାଟା ପିଜି ହସ୍ପିଟାଲରେ ଆଡମିଟ କରିବାକୁ ପଡିବ, ନହେଲେ ସେ ଆଉ ବଞ୍ଚିବେ ନାହିଁ। କାହିଁକିନା ସେତେବେଳକୁ ପଲ୍ସ ରେଟ୍ ତାଙ୍କର 3। ତ ସମସ୍ତଙ୍କର ମୁଣ୍ଡରେ ଆଉ ବୁଦ୍ଧି ନାହିଁ କିଛି। ମୋର ସେତେବେଳେ ହଠାତ୍ କିନା ମନେ ପଡିଲା ଯେ ଆଜି ସକାଳେ ପୂଜନୀୟ ସିପାହୀ ଦାଦା ମତେ ହିଁ ଡାକିକି, ଏତେ ଜଣଙ୍କ ଭିତରେ ମତେ ହିଁ ଡାକିକି କହିଥିଲେ, ସେ ଠାକୁରଙ୍କ କାମ କଲେ କଣ ହୁଏ ଜାଣିଛୁ? ଠାକୁର ତୋ କାମ କରିକି ରଖନ୍ତି, ଆମ ମାନଙ୍କ କାମ କରିକି ରଖନ୍ତି। ତେଣୁକରି ମୋ ମନରେ ଗୋଟେ ଜୋର ଆସିଲା। ମୁଁ ପୂଜନୀୟ ସିପାହୀ ଦାଦାଙ୍କୁ ପ୍ରଣାମ କଲି, ଠାକୁରଙ୍କୁ ପ୍ରଣାମ କଲି। ହଠାତ୍ କିନା ମୁଁ ସ୍ତ୍ରୀକୁ କହିଲି ଯେ ମାଙ୍କୁ ଖାଲି ଠାକୁରଙ୍କ ନାମଟା କରିବାକୁ କୁହ, ଆଉ ଯଦି ସେ ନାମ ନ କରିପାରନ୍ତି ତମେ ତାହେଲେ ନିଜେ ତାଙ୍କ କାନରେ ନାମଟା କରି କରି ତମେ ନେଇକି ଚାଲ, ମୁଁ ଆସିକି ପହଞ୍ଚୁଛି। ପିଜି ହସ୍ପିଟାଲ ମୁଁ କେବେ ଜୀବନରେ ଯାଇନି, କାଲକାଟାରେ ଏତେ ବର୍ଷର ରହିଛି କିନ୍ତୁ ପିଜି ହସ୍ପିଟାଲରେ ମୁଁ କେବେ ବି ଯାଇନି। ସେ ପିଜି ହସ୍ପିଟାଲରେ ପହଞ୍ଚିକି ଇମର୍ଜେନ୍ସି ୱାର୍ଡରେ ଯେତେବେଳେ ଗଲି, ଯାଇକି ଦେଖିଲା ବେଳକୁ ଡକ୍ଟର ନାହିଁ, 6-7 ଜଣ ରୋଗୀ ପଡ଼ିକି ଅଛନ୍ତି। ସେଇ 6-7 ଜଣ ରୋଗୀ ଯେତେବେଳେ ପଡ଼ିକି ଅଛନ୍ତି, 8 ନମ୍ବର ରୋଗୀ ଦେଖିବା ପାଇଁ ଡକ୍ଟରଙ୍କୁ ବହୁତ ସମୟ ଲାଗିଯିବ। ତ ଅପେକ୍ଷାରେ ଅଛି କେତେବେଳେ ଆସିବେ। ପଲ୍ସ ରେଟ୍ 3, ଟେନସନ ବି ବଢି ଚାଲିଛି। ଡକ୍ଟରଙ୍କୁ ରିକ୍ୱେଷ୍ଟ କଲେ ଡକ୍ଟର ଶୁଣୁନାହାନ୍ତି। ହଠାତ୍ କିନା ଦେଖିଲି ଡକ୍ଟର ବାହାରିକି ଆସିଛନ୍ତି। ବାହାରିକି ଆସିଲା ପରେ ସେ 6-7ଟା ଜଣଙ୍କୁ କ୍ରସ୍ କରିକି ଆସିକି 8 ନମ୍ବର ରୋଗୀ ମାନେ ଶାଶୁଙ୍କୁ ହାତ ଧରିକି ସେ ସେଠି ଚେକ୍ କରୁଛନ୍ତି। ତ ମୁଁ ଟିକେ ଡିଷ୍ଟାନ୍ସରେ ଥିଲି, ଆସିକି ଯେତେବେଳେ ପାଖରେ ପହଞ୍ଚିଲି, କହିଲେ କି ଇଏ ରୋଗୀର ଡେଥ୍ ହେଇଯାଇଛି, ଆକୁ ନେଇଯାଅ। ସେତେବେଳେ ମୁଁ ଭାବି ପାରିଲିନି କଣ କରିବି। ତ ମୁଁ ଡକ୍ଟରଙ୍କ ଉପରେ ଟିକେ ରିଆକ୍ଟ କରିଗଲି। ରିଆକ୍ଟ କରିଗଲା ପରେ ଡକ୍ଟର ଜଣ ମୋ ଉପରେ ବି ରାଗିଗଲେ ଡକ୍ଟର। ତ ମୁଁ ସେଠୁ କହିଲି କି ଆପଣ ଟିକେ ଭଲ କି ଚେକ୍ କରନ୍ତୁ, କାହିଁକି ନା ମୋ ମନ କହୁଛି ଯେ ଶାଶୁଙ୍କର କିଛି ହେଇନି। ତ ଡକ୍ଟରଙ୍କୁ ବହୁତ ପ୍ରେସରାଇଜ କଲା ପରେ ସିଏ ତାଙ୍କୁ ନେଇକି ଗଲେ, ପୁଣି ଟେଷ୍ଟ ଆରମ୍ଭ କଲେ। ଟେଷ୍ଟ ଆରମ୍ଭ କରିସାରିକି 5 ମିନିଟ୍ ଭିତରେ ଡକ୍ଟର କହିଲେ କି ଏବେ ପେସମେକର ବସିବ, ରୋଗୀ ଏବେ କିଛି ସମୟ ପାଇଁ ଭଲ ଅଛି, ଆପଣ ଯେତେ ଶୀଘ୍ର ଆର ପେସମେକର ବ୍ୟବସ୍ଥା କରନ୍ତୁ। ତ ସେଥିପାଇଁ ପେମେଣ୍ଟ ଫେମେଣ୍ଟ କରିବାକୁ ପଡ଼ିବ, ବେଡ୍ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ପିଜି ହସ୍ପିଟାଲରେ ବେଡ୍ ପାଇବା ମାନେ ସେଠି କୌଣସି ସୋର୍ସ ନଥିଲେ ବା ଚ୍ୟାନେଲ ନଥିଲେ ବେଡ୍ ମିଳେ ନାହିଁ। ତ ଯାହା ବି ହଉ, ମୁଁ ସେଇ ଅବସ୍ଥାରେ ଦୌଡ଼ିକି ଗଲି କାଉଣ୍ଟରକୁ। ମୁଁ କେବେ ପିଜି ହସ୍ପିଟାଲ ଯାଇନି। କାଉଣ୍ଟରରେ ଯାଇକି ଯେତେବେଳେ ମୁଁ ସେଠି ପେମେଣ୍ଟ କରୁଛି ପେସମେକର ପାଇଁ, ପେସମେକର ତ ଟେମ୍ପୋରାରୀ ମିଳେ 2-3 ଦିନ ପାଇଁ। ସେ ଟେମ୍ପୋରାରୀ ପେସମେକର ପାଇଁ ମୁଁ ଯେତେବେଳେ ପେମେଣ୍ଟ କରୁଛି, ହଠାତ୍ ଦିନ ସେଇ ପେମେଣ୍ଟ କରିକି ଆଣିକି ଯେତେବେଳେ ଡକ୍ଟରକୁ ଦେଇଛି ତାର ଯୋଉ ଲିଷ୍ଟଟା, ଡକ୍ଟର ଦେଖୁଛନ୍ତି ଯେ ତମର ଏଇଟା ପେସେଣ୍ଟର ଅପରେସନ ହେଲାନି, ତମେ ବେଡ୍ ନମ୍ବର କୋଉଠୁ ପାଇଲ? ମୁଁ ଜାଣିନି ଯେ ସେଠି କେତେବେଳେ ଗୋଟେ ବେଡ୍ ନମ୍ବର ସେ କାଉଣ୍ଟରରୁ ସେମାନେ ଆଲର୍ଟ କରିଦେଇଛନ୍ତି। ତ ଡକ୍ଟର ମୋ ଉପରେ ରାଗିଗଲେ ଯେ ତମେ ନିଶ୍ଚୟ କୌଣସି ଚ୍ୟାନେଲରେ ଆସିଛ ବା କୌଣସି କିଛି କରିଛ, ସେଥିପାଇଁ ତମକୁ ଏଠି ବେଡ୍ ମିଳିଛି। ତ ସେଇଟା ନେଇକି ଡକ୍ଟରଙ୍କ ସହିତ ବି ଟିକେ ଯୁକ୍ତିତର୍କ ହେଲା। ଯାହା ବି ହଉ, ମୁଁ ତ ଦେଖି ଚାଲିଛି ଠାକୁରଙ୍କର ଅହେତୁକ ଦୟା କେମିତି ମୁଁ ପାଉଛି, ଯେ ସକାଳେ ସେଇ ଯୋଉ ଘଟଣା ଆଉ ରାତିରେ ଏଇ ଘଟଣା ମୁଁ ସବୁ ଇଣ୍ଟରଲିଙ୍କ କରୁଛି। କରି କରିକି ମନରେ କିନ୍ତୁ ସେଇ ଜୋର ଅଛି ଯେ କିଛି ହବନି। ଯାହା ହଉ ଅପରେସନ ହେଲା, ଅପରେସନ ପରେ ବେଡ୍ ମିଳିଗଲା। ବେଡ୍ ମିଳିଗଲା ପରେ ସମସ୍ତେ ସୁସ୍ଥ ହେଇକି ଘରକୁ ଫେରିଲେ। ଆଜି ପର୍ଯ୍ୟନ୍ତ ସେଇ ଘଟଣାକୁ 7 ବର୍ଷ 8 ବର୍ଷ ହେଇଗଲାଣି, ଆଜି ବି ଶାଶୁ ଠିକ ଅଛନ୍ତି, ଭଲରେ ଅଛନ୍ତି। ଚିନ୍ତା କରିକି ଦେଖନ୍ତୁ ଆମେ କାହା ସହିତ ଅଛନ୍ତି, କିଏ ଆମକୁ ଧରିକି ରଖିଛନ୍ତି। ସେଇ ଧରିବା ପଛରେ ତାଙ୍କର କଣ ସ୍ୱାର୍ଥ? ସେ ଯେମିତି ନିସ୍ୱାର୍ଥ ଆମ ମାନଙ୍କୁ ଭଲ ପାଉଛନ୍ତି, ଆମର ବି ସେମିତି କର୍ତ୍ତବ୍ୟ ଯେମିତି ଆମେ ନିସ୍ୱାର୍ଥ ହେଇକି ତାଙ୍କର ଯେକୌଣସି ମୁଖ ନିଃସୃତ କଥା ଅବମାନନା ନ କରିକି ତାକୁ ମାନିକି ଚଳିବା ଦରକାର। ତାହେଲେ ଆମ ଜୀବନର ଉନ୍ନତିରେ ଆମକୁ କେହି ଅଟକାଇ ପାରିବେନି। ଏଇ ଯୋଉ ଘଟଣା ଗୁଡିକ ଜ୍ୱଳନ୍ତ ଉଦାହରଣ, ଏଇ ଅଙ୍ଗେ ନିଭେଇବା କଥା, ଏଇ କଥା ଗୁଡିକ କିନ୍ତୁ ସମସ୍ତେ ଯେମିତି ଆମେ ବୁଝିପାରନ୍ତି ଆଉ ତାଙ୍କୁ ଯେମିତି ସର୍ବୋପରି କରିକି ଆମେ ଜୀବନରେ ଆଗେଇ ଚାଲନ୍ତି। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଆଜି ବସିକି ଅଛନ୍ତି ଆମମାନଙ୍କୁ ଗାଇଡ କରିବା ପାଇଁ। ଆମେ ଯାହା ବି ହଉ, ଯେମିତି ହଉ, ତାଙ୍କ ପାଖରେ ପହଞ୍ଚିବା ଦରକାର। ଜଗନ୍ନାଥ ମନ୍ଦିରରେ ଗଲେ ଜଗନ୍ନାଥଙ୍କର ହାତ ନାହିଁ, କିନ୍ତୁ ଆମେ ଗରୁଡ଼ ସ୍ତମ୍ଭକୁ ଯାଇକି କୁଣ୍ଢେଇ ପକାନ୍ତି। ସେମିତି କରିକି ଠାକୁର କିନ୍ତୁ ସବୁବେଳେ ହାତ ବଢେଇକି ଅଛନ୍ତି। ଆମ ହାତଟାକୁ ତାଙ୍କ ହାତରେ ନଦେଲେ କିନ୍ତୁ ଆମେ ସେ ଏଇ ପାରିରୁ ସେଇ ପାରିକୁ ଯାଇପାରିବା ନାହିଁ। ତେଣୁକରି ଠାକୁରଙ୍କ ପାଖରେ ହିଁ ଆମମାନଙ୍କୁ ପୂର୍ଣ୍ଣ ସମର୍ପଣ କରିବାକୁ ପଡିବ ଆଉ ସବୁବେଳେ ତାଙ୍କ ନିର୍ଦ୍ଦେଶ ପାଇଁ ଛଟପଟ ହବାକୁ ପଡିବ। ତାଙ୍କ ନିର୍ଦ୍ଦେଶ ବିନା କିଛି କାମ କରିବା ହିଁ ମହାପାପ। ସେଇ ନିର୍ଦ୍ଦେଶ ପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ। ଯେମିତି ଗୋଟେ ପୋଷା କୁକୁର ତାର ମାଷ୍ଟରର ନିର୍ଦ୍ଦେଶ ପାଇଁ ସବୁବେଳ ପାଇଁ ଅପେକ୍ଷା କରିକି ଥାଏ, ସେମିତି ହିଁ ଆମମାନଙ୍କୁ ଅପେକ୍ଷା କରିବାକୁ ପଡିବ। ଆମେ ଯେ ଠାକୁରବାଡି ଯାଉଛନ୍ତି, ଆମେ ଦେଓଘର ଯାଉଛନ୍ତି, ସେ ଦାଦା ଆମକୁ ଭଲ ପାଆନ୍ତୁ, ଦାଦା ଆମକୁ ପାଖକୁ ଡାକନ୍ତୁ ବା ଦାଦାଙ୍କ ପାଖକୁ ଆମେ ଚାଲି ଯାଉ, ସେମିତି କେବେ ବି ମନୋବୃତ୍ତି ନେଇକି ଯିବା ଦରକାର ନାହିଁ। ଠାକୁରଙ୍କର କୁକୁର ହେଇକି ରହିବା ହିଁ ଦରକାର। ଶ୍ରୀ ଶ୍ରୀ ବଡ଼ଦାକୁ ଥରେ କହୁଥିଲେ ଯେ ଆମେ ସବୁବେଳେ ଚେଷ୍ଟା କରିବା ଯେମିତି ଆମେ ଠାକୁରଙ୍କର କୁକୁର ହେଇକି ରହିପାରିବା। ଠାକୁରଙ୍କର ଗୋଟେ ବାଣୀ ଅଛି, ଠାକୁরের কুকুর তুমি নিষ্ঠা শিখর গলায় পরা, ডাকলে তুমি পাশে আসো নইলে তুমি দূরে খাড়া। ତ ଆମେ ସମସ୍ତେ ଚେଷ୍ଟା କରିବା ଯେମିତି ଆମେ ଦୂରେଇକି ଦୂରେଇକି ରହିବା, ଯେମିତି ସେଇ ଏତେ କ୍ଲୋଜଲି ନ ଯାଇବା ଯେ ଯେପର୍ଯ୍ୟନ୍ତ ଆମକୁ ଡାକରା ନ ଆସୁଛି ଆମେ ସେ ପର୍ଯ୍ୟନ୍ତ ଯେମିତି ସେଠି କିଛି ଡିଷ୍ଟର୍ବ ନ କରନ୍ତି। ଏଇ ଜିନିଷ ଗୁଡାକ ଆମେ ଯେମିତି ମନେ ରଖନ୍ତି। ଆଉ ଏଇ ଜିନିଷ ଗୁଡାକ କରିବାର ଗୋଟେ ଉପାୟ ହଉଛି ଆମେ ଯେମିତି କେମିତି କଣ୍ଟ୍ରୋଲ କରିବା, ତା ସହିତ ବାରମ୍ବାର ତାର ସାନ୍ନିଧ୍ୟ କରିବା ଆଉ ନାମ ଧ୍ୟାନ କରିବା। ନାମ ଧ୍ୟାନ ଛଡା କିନ୍ତୁ ସତ୍ସଙ୍ଗ ଜଗତରେ ଟିକିବା ବହୁତ ମୁସ୍କିଲ। ଶ୍ରୀ ଶ୍ରୀ ବଡ଼ଦା ଥରେ କହୁଥିଲେ ଯେ ଏଇ କି ସୁନ୍ଦର ରାତି, ଆମେ ସମସ୍ତେ ଶୋଇକି କଟେଇ ଦଉଛନ୍ତି। ତ ନାମ ଧ୍ୟାନ କରିବା ଦରକାର। ଗଭୀର ରାତିରେ ନାମ ଧ୍ୟାନ କଲେ ଅନୁରାଗ ଆସେ। ଠାକୁରଙ୍କ ପ୍ରତି ଅନୁରାଗ ଥିଲେ ଜୀବନରେ ପ୍ରବୃତ୍ତି ନିୟନ୍ତ୍ରଣ ହୁଏ। ଆମେ ମଣିଷ, ଆମ ମାନଙ୍କର ବହୁତ ବୃତ୍ତି ପ୍ରବୃତ୍ତି ଅଛି। ଏ ପ୍ରବୃତ୍ତିଟା ହିଁ ଆମକୁ ନିମ୍ନଗାମୀ କରି ପକାଏ।
ତ ତେଣୁକରି ଆମେ ସମସ୍ତେ ଯେମିତି ନାମ ଧ୍ୟାନ ଉପରେ ଜୋର ଦେବା ଦରକାର। ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର ତ ଚାଲିଛି, କିନ୍ତୁ ନାମ ଧ୍ୟାନ ନ କଲେ କିନ୍ତୁ କୌଣସି ଜିନିଷ ଆମର ସଫଳ ହେଇପାରିବନି। ଆଦର୍ଶକୁ ସାମ୍ନାରେ ରଖିକି ତାଙ୍କ ପ୍ରତି ଆଦର୍ଶ ପରାୟଣ ହେଇ ତାଙ୍କର ନିର୍ଦ୍ଦେଶ, ତାଙ୍କର ଯେମିତି ସେ ଯେଉଁ ଜିନିଷରେ ଖୁସି ହେବେ ତାଙ୍କୁ ଯେମିତି ଖୁସି କରିପାରିବା, ଆମର ଜୀବନର ଏଇଟା ହିଁ ମୂଳ ଲକ୍ଷ୍ୟ ହେବା ଉଚିତ। ଆଉ ସେଇଟାରେ ହିଁ ଆମର ଜୀବନ ସାର୍ଥକ ହେବ। ଆସନ୍ତୁ ସମସ୍ତେ ଏଇ ଶୁଭ ଦିନରେ ଆମେ ଠାକୁରଙ୍କର ଚରଣ ବନ୍ଦନା କରିବା ଆଉ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରି ଏଇ ସତ୍ସଙ୍ଗ ଯେଉଁମାନେ ଦେଉଛନ୍ତି ବା ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ମୋର ବକ୍ତବ୍ୟ ରଖୁଛି। ଭୁଲ ତ୍ରୁଟି ଥିଲେ ମୋର ତ୍ରୁଟି ମାର୍ଜନା କରିବେ। ଜୟ ଗୁରୁ।
ଶିବ ଭାଇ, ବହୁତ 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 ଧନ୍ୟବାଦ ଆପଣଙ୍କୁ। ଅନୁଭୂତିର କଥା ସୁନ୍ଦର ଭାବରେ ପରିବେଷଣ କଲେ। ଏ ଅନୁଭବକୁ ଯଦି ସମସ୍ତେ, ଅନୁଭୂତିକୁ ଯଦି ସମସ୍ତେ ଅନୁଭବ କରନ୍ତି ଏବଂ ତାଙ୍କ ଜୀବନ ଚଳନରେ ଲଗାନ୍ତି, ସେମିତି ଭଲ ପାଇବା ଅତୁଟ ରଖନ୍ତି, ତାହେଲେ ତାଙ୍କର ପରବର୍ତ୍ତୀ ସମୟରେ ଅନୁଭୂତି ହିଁ ଆସିବ। ସୁନ୍ଦର ଭାବରେ କଥା କହି ଜାଣିଲେ ସୁନ୍ଦର। ଆପଣ ଏତେ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କଲେ କଥା ଗୁଡ଼ିକ, ଅନୁଭୂତିର କଥା ଗୁଡିକ ବହୁତ ବହୁତ ଭଲ ଲାଗିଲା। ଧନ୍ୟବାଦ। ଆପଣ ତ ଆଜି ଗଣେଶ ପୂଜାରେ ଶିବନନ୍ଦନ, ଶିବଙ୍କ ପ୍ରସାଦରୁ ଜନ୍ମଗ୍ରହଣ କରିଛନ୍ତି। ସେଇ ମଙ୍ଗଳମୟଙ୍କ ସୂଚନା ଆପଣ ସୁସ୍ଥ ଦୀର୍ଘ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରେ।
ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ଆରେ କଣ ନା, ଆରେ ସୁଧାଂଶୁ ଭାଇ ଅଛ? ମେକ ଭାଇ ଅଛ? ସୁଧାଂଶୁ କୁମାର ମେକ ଭାଇ ଅଛ? ନାଇଁ। ହରି ଭାଇ ଲାଇନରେ ଅଛ? ହରି ଭାଇ ଲାଇନରେ ଅଛ? ନାହାନ୍ତି। ସୁଧାଂଶୁ ମେକ ପୁରା ଥିଲେ। ବର୍ତ୍ତମାନ କିଏ ଅଛି? ଦାସ ଭାଇ, ଦାସ ଭାଇ, ନିର୍ମଳା ଚନ୍ଦ୍ର ଦାସ, ଜୟରାଜ କୀର୍ତ୍ତନ, ଜୟରାଜ କୀର୍ତ୍ତନ କରି ଧ୍ୱନିଟା ଦେଇଦିଅ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି। ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ ଜୀବରେ ମୂଳ ଧର୍ମ। ନାମ ପରମ ବ୍ରହ୍ମ ଧର୍ମ ଧର୍ମ କୁକର୍ମ ଛାଡ଼ରେ। ହରି ନାମ ପରମ ବ୍ରହ୍ମ ଜୀବରେ ମୂଳ ଧର୍ମ ଅଧର୍ମ କୁକର୍ମ ଛାଡ଼ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ ଭବେର ଆଶା ଅଜପା ନାମେ କରରେ ନେଶା। ଛାଡ଼ରେ ମନ ଭବେର ନାମେ କରରେ। ରାଧା ଗୋବିନ୍ଦ ନାମଟି ବଦନେ ଲାଇଏ, ଗୋବିନ୍ଦ ନାମଟି ବଦନେ ଲାଇଏ, ନୟନ ନିରେ ସଦା ଭାସରେ। ରାଧେ ଗୋବିନ୍ଦ ନାମଟି ନୟନ ନିରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ କପଟ ଚାତୁରୀ, ବଦନେ ବଲ ହରି ହରି। ଛାଡ଼ରେ ମନ କପଟ ଚାତୁରୀ, ବଦନେ ବଲ ହରି ହରି। ହରି ବୋଲ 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 ହରି ହରି ବୋଲ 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 ହରି ବୋଲ। ହରି ନାମ ପରମ ବ୍ରହ୍ମ ଜୀବରେ ମୂଳ ଧର୍ମ, ନାମ ପରମ ବ୍ରହ୍ମ ଅଧର୍ମ କୁକର୍ମ ଛାଡ଼ ରେ। ହରି ନାମ ପରମ ବ୍ରହ୍ମ ଜୀବରେ ମୂଳ ଧର୍ମ, ଧର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ ଭବେର ଆଶା, ଅଜପ ନାମେ କରରେ ନେଶା। ଛାଡ଼ରେ ମନ ଭବେର ଆଶା, ଅଜପ ନାମେ କରରେ। ରାଧା ବୋଲ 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 ରାଧା ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା ରାଧା ବୋଲ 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 ରାଧା ବୋଲ। ରାଧା ଗୋବିନ୍ଦ ନାମଟି ବଦନେ ଲଇଏ, ଗୋବିନ୍ଦ ନାମଟି ନୟନ ନିରେ ସଦା ଭାସରେ। ରାଧେ ଗୋବିନ୍ଦ ନାମଟି ଲଇଏ, ନୟନ ନିରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରାଧେ। ଗୋବିନ୍ଦ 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 ବୋଲେ ସଦା ଡାକରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପୂଜନୀୟ ମା ବଡ଼ମା କି, ପରମ ପୂଜନୀୟ ମା ବଡ଼ମା କି, ପରମ ପୂଜନୀୟ ମା ବଡ଼ମା କି, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦାଦା କି, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଦାଦା କି, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଦାଦା କି, ସତ୍ସଙ୍ଗ କି, ସତ୍ସଙ୍ଗ କି। ବନ୍ଦେ ପୁରୁଷୋତ୍ତମଂ, ବନ୍ଦେ ଆଦ୍ୟ ପିତୃନ୍, ବନ୍ଦେ ମାତୃବର୍ଗାନ୍, ବନ୍ଦେ ଅହಂ କୃଷ୍ଣ ଦୈବତଂ, ବନ୍ଦେ ପୁରୁଷୋତ୍ତମଂ, ବନ୍ଦେ ପୁରୁଷୋତ୍ତମଂ, ବନ୍ଦେ ପୁରୁଷୋତ୍ତମଂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ ଗୁରୁ।
ଜୟ
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ରଘୁ ଦାଦା ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ଜୟ
ଜୟ ଗୁରୁ। ସମସ୍ତଙ୍କୁ
ଜୟ ଗୁରୁ। ଜୟ ଗୁରୁ ଦାଦା, ଜୟ ଗୁରୁ। ଜୟ ଗୁରୁ ଦାଦା।
ଶିବ ଭାଇ, ଆପଣଙ୍କ ଭିଡିଓ ଟିକେ ଦେଖାନ୍ତୁ।
ଜୟ ଗୁରୁ।
ଆପଣ ଜୟ ଗୁରୁ।
ଆଜ୍ଞା।
ଆପଣ ଭିଡିଓ ଟିକେ ଦେଖାନ୍ତୁ। ଆପଣ ଭିଡିଓ ଟିକେ ଦେଖାନ୍ତୁ।
ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବହୁତ ବହୁତ ଭଲ ହେଲା ଆଜି ପ୍ରୋଗ୍ରାମ, ବହୁତ ଭଲ ହେଲା, ମନମୋହକ ପ୍ରୋଗ୍ରାମ, ବହୁତ ଆନନ୍ଦ ହେଲା, ବହୁତ ଆନନ୍ଦ ମିଳିଲା ଆଜି।
ନମସ୍କାର, ଜୟ ଗୁରୁ। ନମସ୍କାର, ଜୟ ଗୁରୁ।
ନମସ୍କାର କହିକି ଜୟ ଗୁରୁ କହିକି।
ଜୟ ଗୁରୁ।
ଭିଡିଓ ହଉନି? ଶିବ ଭାଇ, ଭିଡିଓ ହଉନି?
ହଁ, ହେଇଛି ଆଜ୍ଞା।
ଦାଦା ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଆପଣଙ୍କ ଶିବ ଭାଇ, ଆପଣଙ୍କ ଭିଡିଓ ହଉନି।
ହଉନି, ମୁଁ ଦେଇଛି ତ, ଭିଡିଓ ସେୟାର କରିଛି।
କାଇଁ ହଉନି ତ?
ଘର ପ୍ରତିଷ୍ଠା ବେଳକୁ ନା କଣ? ସେଇ କଥା କରିବେ, ସେ ଦିନେ କହିବେନି।
ଆଜି କହିବୁ ନା ଏମିତି କହିଦବୁ ଆଉ ଟିକେ ଯାଉ।
ଏ ବସ୍।